ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଠିକ୍ ଅଛି ପିଲାମାନେ, ତ ସମସ୍ତେ ନିଜର ରଫ୍ କପିକୁ ବାହାର କରିନିଅ। ମୁଁ ଯାହା କିଛି ବି ଏଇଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ତାହାକୁ ତୁମେ ଭିଡ଼ିଓ ଦେଖିବା ସହିତ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ୍ ଅଛି? ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିବା ପାଇଁ କହିବି, ତାହାକୁ ଭିଡ଼ିଓ ପଜ୍ କରି ନିଜ ରଫ୍ କପିରେ ନିଜେ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ଆଉ ଯେଉଁ ଇଂରାଜୀ ୱାର୍ଡ଼ ଗୁଡ଼ିକ ମୁଁ ଏଠି ଲେଖିବି, ତୁମେ ତାହାକୁ ଚେଷ୍ଟା କରିବ ମନେ ରଖିବା ପାଇଁ। ତାହେଲେ କ'ଣ ଲାଭ ହେବ ପିଲାମାନେ? ନା ତୁମର ହାୟର ଷ୍ଟଡିରେ ସେ ଇଂରାଜୀ ୱାର୍ଡ଼ ଗୁଡ଼ିକ ତୁମକୁ ତୁମର ବହୁତରୁ ବହୁତ ପରିମାଣରେ ସାହାଯ୍ୟ କରିବ। କେଉଁଥିରେ? ତୁମର ହାୟର ଷ୍ଟଡିରେ। ଠିକ୍ ଅଛି? ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଆମେ ପୁରା ବେସିକ୍ରୁ ପଢ଼େଇବା, ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ଯେମିତି ସମସ୍ତେ ବୁଝିପାରିବେ। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟିକୁ ସ୍କିପ୍ କରିବନି। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଆଜିର ବିଷୟବସ୍ତୁ କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ତ ପିଲାମାନେ, ଆମର ବିଷୟବସ୍ତୁ କ'ଣ ଅଛି ନା ସଂଖ୍ୟାମାନଙ୍କୁ ଜାଣିବା। ଠିକ୍ ଅଛି? କ'ଣ ଅଛି ନା ସଂଖ୍ୟାମାନଙ୍କୁ ଜାଣିବା। ସବୁବେଳେ ପିଲାମାନେ ଚେଷ୍ଟା କରିବ ଯେ ବିଷୟର ନାଁ ଯାହା ଅଛି ତାହାର ଅର୍ଥ କ'ଣ ବୁଝିବା ପାଇଁ। ଠିକ୍ ଅଛି? ତ ସେ କ'ଣ କହୁଛି? ସଂଖ୍ୟାମାନଙ୍କୁ ଜାଣିବା ମାନେ ଆମେ କାହାକୁ ଜାଣିବା ପିଲାମାନେ? ନା ସଂଖ୍ୟାକୁ। ଠିକ୍ ଅଛି? ତେଣୁ ସଂଖ୍ୟାମାନଙ୍କୁ ଜାଣିବା। ତ ପ୍ରଥମେ ଆଗେ ଦେଖିବା ପିଲାମାନେ କି ଆମେ ସଂଖ୍ୟା କାହାକୁ କହିବା। ତ ହେଡିଂ ଦିଅ, ସଂଖ୍ୟା। ଠିକ୍ ଅଛି? ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ନମ୍ବର। ଠିକ୍ ଅଛି? ଆଚ୍ଛା, ତ ଏବେ ଆମେ ଦେଖିବା କ'ଣ ନା ପିଲାମାନେ, ଆମେ ସଂଖ୍ୟା ଯୋଉ କହୁଛୁ, ସଂଖ୍ୟାଟି କ'ଣ? ଠିକ୍ ଅଛି? ତ ଦେଖ, ସଂଖ୍ୟା। ଠିକ୍ ଅଛି? ତୁମମାନଙ୍କୁ ଯଦି ଫାଷ୍ଟ କିଏ ପଚାରିବ କି ସଂଖ୍ୟା ମାନେ ତୁମେ କ'ଣ ବୁଝୁଛ, ତୁମେ ଫାଷ୍ଟ ଥିଙ୍ଗସ୍ ତୁମ ମନ ଭିତରକୁ ଆସିବ କ'ଣ ପିଲାମାନେ? ନା ସଂଖ୍ୟା ବିଲଙ୍ଗ କରୁଛୁ କାହା ଭିତରକୁ? ମ୍ୟାଥମେଟିକ୍ସ ଭିତରକୁ, ମାନେ ଗଣିତ ଭିତରକୁ। ଠିକ୍ ଅଛି? ତାପରେ ଗଣିତ ଭିତରକୁ, ତାପରେ ତାର ନେକ୍ସଟ କ'ଣ ଆସୁଛି ନା ପିଲାମାନେ, ସଂଖ୍ୟା ଦ୍ୱାରା ଆମେ କ'ଣ କରିଥାଉ। ଠିକ୍ ଅଛି? ତ ଫାଷ୍ଟ କ'ଣ ଆଇଲା ନା ସଂଖ୍ୟା ବିଲଙ୍ଗ କରୁଛୁ କାହା ଭିତରକୁ ନା ଗଣିତ ଭିତରକୁ। ଠିକ୍ ଅଛି? ସେକେଣ୍ଡ କ'ଣ ନା ସଂଖ୍ୟା ସାହାଯ୍ୟରେ ଆମେ କ'ଣ କ'ଣ କରିପାରେ। ତ ସଂଖ୍ୟା ସାହାଯ୍ୟରେ ପିଲାମାନେ ଆମେ କ'ଣ କରିପାରେ? ସାଧାରଣତଃ ଗଣିପାରେ କିମ୍ବା ମାପିପାରେ। ଠିକ୍ ଅଛି? ତ ଦେଖ, ତାହେଲେ ୟାର ଡେଫିନେସନ କ'ଣ ହବ ପିଲାମାନେ? ନା ଦେଖ, ଲେଖ ସମସ୍ତେ, ସଂଖ୍ୟା ହେଉଛି ଏକ ଗାଣିତିକ ବସ୍ତୁ। ଠିକ ଅଛି ପିଲାମାନେ? ତ ସଂଖ୍ୟା ହେଉଛି କ'ଣ? ଏକ ଗାଣିତିକ ବସ୍ତୁ। ମୁଁ କହିଲି ତୁମମାନଙ୍କୁ କି ତୁମେ ପ୍ରଥମେ ଯଦି ଦେଖିବ ସଂଖ୍ୟା କେଉଁଠୁ ବିଲଙ୍ଗ କରୁଛୁ ନା ମ୍ୟାଥମେଟିକ୍ସ। ତ ସେଇଭଳି ଆମେ ଲେଖିଲେ କ'ଣ ନା ସଂଖ୍ୟା ହେଉଛି ଏକ ଗାଣିତିକ ବସ୍ତୁ। ତାପରେ କ'ଣ ଲେଖିବା ପିଲାମାନେ? ନା ଯାହା ସାହାଯ୍ୟରେ ଆମେ କ'ଣ କରିପାରୁ ପିଲାମାନେ? କିମ୍ବା କ'ଣ ଗଣିପାରୁ କିମ୍ବା ମାପିପାରୁ। ଠିକ ଅଛି? ତ ସଂଖ୍ୟା ହେଉଛି କ'ଣ ପିଲାମାନେ? ନା ଏକ ଗାଣିତିକ ବସ୍ତୁ, ଯାହା ସାହାଯ୍ୟରେ ଆମେ କ'ଣ କରିପାରେ ନା ଗଣିପାରେ କିମ୍ବା ମାପିପାରେ। ତ ବୁଝିପାରିଲ ପିଲାମାନେ, ସଂଖ୍ୟା ଆମେ କାହାକୁ କହୁ? ଠିକ ଅଛି? ତ ଏବେ ଆମେ ଦେଖିବା ଯେ ସଂଖ୍ୟାର ବ୍ୟବହାର ଆମେ କେଉଁ କେଉଁ କ୍ଷେତ୍ରରେ କରୁଛେ। ଠିକ ଅଛି? ତ ଏବେ ହେଡିଂ ଦିଅ, କ'ଣ ନା ସଂଖ୍ୟାର ବ୍ୟବହାର। ସଂଖ୍ୟାର ବ୍ୟବହାର। ଠିକ ଅଛି? ହେଡିଂ ଦେଲ ପିଲାମାନେ? ଆଚ୍ଛା ପିଲାମାନେ, ତୁମେ ଯଦି ଏବେ ଭିଡ଼ିଓଟିକୁ ପୋଜ କରି ଗୋଟେ ମିନିଟ୍ ଭାବ, ଠିକ ଅଛି, କି ଆମେ ସଂଖ୍ୟାର ବ୍ୟବହାର ଆମ ନୀତିଦିନିଆ ଜୀବନରେ କେଉଁ କେଉଁ ଜାଗାରେ କରୁଛେ। ଠିକ ଅଛି? ତୁମେ ଭାବି ସାରିଲା ପରେ ଦେଖିବ ପିଲାମାନେ କି ସଂଖ୍ୟାର ବ୍ୟବହାର ଆମେ ବହୁତ ସ୍ଥାନରେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍ଥାନରେ କ'ଣ କରିଥାଉ? ବ୍ୟବହାର କରିଥାଉ। ଠିକ ଅଛି? ତ ଆମେ ତ ହେଡିଂ ଦେଇଛେ କ'ଣ? ସଂଖ୍ୟାର ବ୍ୟବହାର। ତ ଠିକ ଅଛି, ମୁଁ ତୁମମାନଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ ନେଇକି କହିଦେବି କି ଆମେ ସେଇ ଜାଗାରେ, ସେ ପାର୍ଟିକୁଲାର ଜାଗାରେ ସଂଖ୍ୟାକୁ ଆମେ କେ କେ ଭଳିଆ ବ୍ୟବହାର କରୁଛେ। ଠିକ ଅଛି, ତ ଦେଖ ସମସ୍ତେ ହ୍ୱାଇଟ୍ ବୋର୍ଡକୁ। ଆଚ୍ଛା ପିଲାମାନେ, ମନେକର ଏଇଟା ହଉଛି ତୁମର ଘର, ଠିକ ଅଛି, ଆଉ ଏଇଟା କଣ ନା ତୁମର ବିଦ୍ୟାଳୟ। ଠିକ ଅଛି, ତ କଣ କହିଲେ ପିଲାମାନେ ନା ମନେକର ଏଇଟା ହଉଛି ତୁମର ଘର, ତ ଲେଖିଦିଅ ହାଉସ। ଠିକ ଅଛି, ଏଇଟା କଣ ନା ସ୍କୁଲ। ତ ପିଲାମାନେ ଆମେ ଦେଖିବା, ଧରାଯାଉ ଗୋଟେ କଥା ଆସିଲା କି ଘର ଆଉ ସ୍କୁଲ ମଧ୍ୟରେ ଆମେ ସଂଖ୍ୟାର ବ୍ୟବହାର କେ କେ ସ୍ଥାନରେ କରୁଛେ। ଠିକ ଅଛି, ତ ଦେଖ ପିଲାମାନେ, ହାଉସ। ପିଲାମାନେ ତମେ ବିଦ୍ୟାଳୟ ଯାଅ, ରାସ୍ତାରେ ଯାଅ ତ? ଆଚ୍ଛା, ତ ଦେଖ, ବିଦ୍ୟାଳୟରୁ ନିଜ ଘରରୁ ବିଦ୍ୟାଳୟକୁ ଯିବା ପାଇଁ ତମେ ଯେଉଁ ରୋଡ ବ୍ୟବହାର କରୁଛ, ଏଇଟା ଧର ରୋଡ। ଠିକ ଅଛି। ଆଚ୍ଛା, ତ ପିଲାମାନେ ତମେ ଫାର୍ଷ୍ଟ ଥିଙ୍ଗ ସେଠି ଦେଖିବ କଣ ନା, ଯଦି ତୁମକୁ କିଏ ପଚାରେ କି ତମ ଘରଠାରୁ ବିଦ୍ୟାଳୟ କେତେ ଦୂର, ଠିକ ଅଛି, ତାହେଲେ ତମେ ନିହାତି କହିବ, ମନେକର ତମ ଘରଠାରୁ ତମ ବିଦ୍ୟାଳୟ କେତେ କିଲୋମିଟର ନା 5 କିଲୋମିଟର। ଠିକ ଅଛି ପିଲାମାନେ, ତ ଦେଖ ତମ ଘରଠାରୁ ସ୍କୁଲର ଦୂରତା କେତେ ନା 5 କିଲୋମିଟର। ଠିକ ଅଛି, ତ ଏଇ ଯେ 5 କିଲୋମିଟର କଣ ପାଇଁ ଲାଗିଲା ସେଟା ପରେ ବୁଝିବ। ଏବେ ଦେଖ 5ଟା ଗୋଟେ ନମ୍ବର ତ, ହଁ କି ନା କୁହ ପିଲାମାନେ? ଡାଇରେକ୍ଟ କଣ 5 କିଲୋମିଟର ଚାଲି ଆସିଥିବ କି? ଆଗେ 1 କିଲୋମିଟର ହେଇଥିବ, ତାପରେ 2 କିଲୋମିଟର ହେଇଥିବ, ତାପରେ 3 କିଲୋମିଟର, 4 କିଲୋମିଟର, ଅପ୍ ଟୁ କଣ 5 କିଲୋମିଟର। ଠିକ ଅଛି, ତ ଏଇଠି ଗୋଟେ ଆମେ ଦେଖିଲେ କଣ ନା ଦୂରତା ବେଳେ ସଂଖ୍ୟାର ବ୍ୟବହାର କଲେ। ଠିକ ଅଛି, ଆଚ୍ଛା ତାପରେ ଦେଖ ମୁଁ ଏଟାକୁ ତଳେ ଲେଖିଦଉଛି, ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ ବୁଝିବା ପାଇଁ ଆମକୁ ସହଜ ହେବ। ଠିକ ଅଛି, ତ ଲେଖିଲେ କେତେ କିଲୋମିଟର ନା ପିଲାମାନେ 5 କିଲୋମିଟର। ଠିକ ଅଛି, ଆଚ୍ଛା ତମ ଘର ପାଖରୁ ବିଦ୍ୟାଳୟକୁ ଯିବା ପାଇଁ ତାହେଲେ ଦୂରତା କେତେ ହେଲା? 5 କିଲୋମିଟର। ତାହେଲେ ଆମେ ଦେଖିଲେ କଣ ଏଇଠି ସଂଖ୍ୟାର ବ୍ୟବହାର କଲେ ପିଲାମାନେ। ତାପରେ ଦେଖ, ଧରାଯାଉ ତମେ ସ୍କୁଲକୁ ଯାଇଛ, ତମ ଶିକ୍ଷକ ତମକୁ ପଚାରିବେ କି ତମ ଶ୍ରେଣୀରେ ଛାତ୍ରଛାତ୍ରୀ କେତେ ଜଣ ଅଛନ୍ତି ତାକୁ ଗଣିବା ପାଇଁ। ଠିକ ଅଛି ପିଲାମାନେ, ତାହେଲେ ସେଠି ତୁମେ ଗଣିଲ। ଧରାଯାଉ ତମ ଷଷ୍ଠ ଶ୍ରେଣୀରେ କେତେ ଜଣ ପିଲାମାନେ ପାଠ ପଢନ୍ତି ନା ପିଲାମାନେ ଧରାଯାଉ 25 ଜଣ। ଠିକ ଅଛି, 25 ଜଣ, 25 ଜଣ ଧରାଯାଉ। ଠିକ ଅଛି, ତ ଏଠି 25, ଏଇ ଯେ 25 ଜଣ ତୁମେ ୟୁଜ୍ କଲ, ଏଇଟା ବି ଗୋଟେ ସଂଖ୍ୟା ତ ନା କଣ ପିଲାମାନେ? ସଂଖ୍ୟା ତ। ଆଚ୍ଛା, ତ ଦେଖିଲେ କଣ ସେଠି ଗୋଟେ ୟୁଜ୍ କଲେ ଆମେ ସଂଖ୍ୟାକୁ। ଆଚ୍ଛା, ତାପରେ ତମ ଘର ଯୋଉ ତିଆରି ହେଲା ତା ପାଇଁ ତୁମର ଯେତିକି ପରିମାଣର ଇଟାର ଆବଶ୍ୟକ ହେଇଛି, ଏଇ ଇଟା ଧର ମନେକର ତୁମର ଇଟା କେତେ ବ୍ୟବହାର ହେଇଛି ପିଲାମାନେ? 5000। ଠିକ ଅଛି, ତ ପିଲାମାନେ ଏଇ ଯୋଉ 5000 ଇଟା ବ୍ୟବହାର ହେଲା, ଏଇଟା ବି ଗୋଟେ ସଂଖ୍ୟା କି ନୁହେଁ? ସଂଖ୍ୟା ତ। ଠିକ ଅଛି, ସେମିତି ତୁମ ବିଦ୍ୟାଳୟରେ ବି ଇଟା ବ୍ୟବହାର କରାଯାଇଥିବ, ତ ସେଠି ବି ତାର ଗୋଟେ ନମ୍ବର ଥିବ, ହଁ କି ନା? ଆଚ୍ଛା, ଧରାଯାଉ ତମ ଘରେ ତମକୁ କହିବାକୁ କିଛି ଆଣିବା ପାଇଁ କହିଲେ କଣ କି ଚାଉଳ 5 କେଜି ଆଣିବା ପାଇଁ କହିଲେ, ଚାଉଳ 5 କେଜି ଧର ଆଣିବା ପାଇଁ କହିଲେ କଣ ନା ଚାଉଳ 5 କେଜି। ତ ପିଲାମାନେ ଏଇଠି ଯୋଉ ଆମେ 5 କେଜି ୟୁଜ୍ କଲେ, ତ ଏଇଟା ବି ଗୋଟେ ସଂଖ୍ୟା କି ନୁହେଁ? ସଂଖ୍ୟା ତ। ତ ଓଭରଅଲ୍ ତୁମେ ମାନେ ବୁଝିପାରିଲ କି ଆମେ ସଂଖ୍ୟାର ବ୍ୟବହାର ମ୍ୟାକ୍ସିମମ୍ ଜାଗାରେ ବ୍ୟବହାର କରିଥାଉ। ଠିକ ଅଛି, ଏବଂ ସଂଖ୍ୟାର ଭୂମିକା ମ୍ୟାଥମେଟିକ୍ସରେ ବହୁତରୁ ବହୁତ ପରିମାଣରେ ଗୁରୁତ୍ୱପୂର୍ଣ୍ଣ, କାରଣ without number mathematics does not exist. ଠିକ ଅଛି, ମ୍ୟାଥମେଟିକ୍ସର କଳ୍ପନା ବିନା ନମ୍ବରରେ କରିବା ଅସମ୍ଭବ। ଠିକ ଅଛି ପିଲାମାନେ, ତ ତମମାନେ ବୁଝିପାରିଲ କି ସଂଖ୍ୟାର ବ୍ୟବହାର କଣ। ଠିକ ଅଛି, ତ ଏବେ ଦେଖିବା। ଠିକ ଅଛି, ଆକୁ ମୁଁ ଆଗେ କ୍ଲିନ୍ କରିଦିଏ। ଟେକ୍ ଏ ସ୍କ୍ରିନସଟ୍, ଯଦି ଖାତା ଲେଖୁଛ ତ ଭଲ କଥା। ଠିକ ଅଛି, ଆଚ୍ଛା ତ ମୁଁ କ୍ଲିନ୍ କରିଦିଏ। ୟା ପରେ ହେଡିଂ ଦବା ଡିଜିଟ୍ସ। ଠିକ ଅଛି ପିଲାମାନେ, ସମସ୍ତେ ଏଇ ବିଷୟରେ ଗୋଟେ ନୋଟ୍ ତିଆରି କରିବ। ଠିକ ଅଛି ପିଲାମାନେ, ସମସ୍ତେ କୁହନ୍ତି କଣ ଯେ ମ୍ୟାଥମେଟିକ୍ସରେ କିଛି ଅଧିକାଂଶ ପିଲାମାନେ କଣ କରନ୍ତି ନା ମ୍ୟାଥମେଟିକ୍ସରେ ନୋଟ୍ ତିଆରି କରନ୍ତିନି। ଠିକ ଅଛି, କିନ୍ତୁ ମ୍ୟାଥମେଟିକ୍ସରେ ବି ନୋଟ୍ ତିଆରି କରିବ। ଠିକ ଅଛି ପିଲାମାନେ, ଆଚ୍ଛା ତ ଏବେ ହେଡିଂ ଦିଅ କଣ ନା ଅଙ୍କ।
ୟାର ଇଂରାଜୀ ନାମ କ'ଣ ପିଲାମାନେ? ନା ଡିଜିଟ୍ସ। ଠିକ ଅଛି। ଆଚ୍ଛା, ତ ପିଲାମାନେ, ଡିଜିଟ୍ସ ତମେମାନେ ସମସ୍ତେ ଜାଣିଛ କି ଆମର କେତୋଟି ଡିଜିଟ୍ ଅଛି? କେତୋଟି? ମୋଟ ଅଙ୍କ ସଂଖ୍ୟା କେତେ ପିଲାମାନେ? ନା 10ଟି। ବୁଝିପାରିଲ କି ନାହିଁ ପିଲାମାନେ? ତେବେ ମୋଟ ଆମର ଅଙ୍କର ସଂଖ୍ୟା କେତେ? 10ଟି। କ'ଣ କ'ଣ ସେଗୁଡ଼ା? ନା 0, 1, 2, 3, 4, 5, 6, 7, 8, 9। ବୁଝିଲା ପିଲାମାନେ? ତାହେଲେ ଆମର କେତୋଟି ଡିଜିଟ୍ ଅଛି? ନା 10ଟି। ମନେ ରହିବ? ଆଚ୍ଛା, ତ ପିଲାମାନେ, ମୁଁ କହିବି 12, ତମେ କହିବ ସାର୍ ଏଇଟା ତ ଗୋଟେ ନମ୍ବର। ହଉ, ଠିକ ଅଛି, ନମ୍ବର। ତ ପିଲାମାନେ, ଏଠି ଆମେ ଦି ପ୍ରକାର ଡିଜିଟ୍ ଦେଖତେ ପାଉଛେ। କ'ଣ କ'ଣ ଦିଟା ଡିଜିଟ୍ ଦେଖତେ ପାଉଛେ? କ'ଣ ନା ଗୋଟେ ହଉଛି 1 ଆଉ ଗୋଟେ ହଉଛି କ'ଣ? 2। ଦେଖିପାରିଲ ସମସ୍ତେ ଏଠି କ'ଣ କ'ଣ ଡିଜିଟ୍ ଅଛି? ନା 1 ଓ 2। ଏଟା କ'ଣ ନା ଡିଜିଟ୍ସ। ବୁଝିଲା ପିଲାମାନେ? ଆଚ୍ଛା, ତ ଦେଖ, ଆମେ ଡିଜିଟ୍ସକୁ ନେଇକି ଗୋଟେ ନମ୍ବର ତିଆରି କଲେ। ଏଇଟା ଗୋଟେ କ'ଣ ନମ୍ବର ନା? ଆଚ୍ଛା, ତ ଡିଜିଟ୍ସକୁ ନେଇକି ଆମେ କ'ଣ କଲେ ପିଲାମାନେ? ନମ୍ବର ତିଆରି କଲେ। ତ ୟାର ଡେଫିନେସନ କ'ଣ ହବ ପିଲାମାନେ? ଏବେ ନିଜେ ଭାବ କ'ଣ ହବ। ଏଇଠୁ ଆମେ ଡେଫିନେସନ ଲେଖିବା, ଠିକ ଅଛି? କ'ଣ ନା ଯେଉଁ ଗାଣିତିକ ସଂକେତ ସାହାଯ୍ୟରେ ଆମେ ସଂଖ୍ୟା ଲେଖିଥାଉ ତାହାକୁ ଡିଜିଟ୍ସ କହିଥାଉ। ବୁଝିପାରିଲେ ପିଲାମାନେ? ତ ଆମେ କାହାକୁ କହିଲେ ଡିଜିଟ୍ସ? ନା ଯେଉଁ ଗାଣିତିକ ସଂକେତ ସାହାଯ୍ୟରେ, ଠିକ ଅଛି, ଆମେ ଏଇ ଡିଜିଟ୍ସ ମାନଙ୍କୁ ନେଇକି ତ ନମ୍ବର ତିଆରି କରିଥିଲେ ନା ଏଠି। ତ ଆମେ କ'ଣ କହିପାରିବା ନା ଯେଉଁ ଗାଣିତିକ ସଂକେତ ସାହାଯ୍ୟରେ ଆମେ ସଂଖ୍ୟା ଲେଖିଥାଉ ତାହାକୁ କ'ଣ କୁହାଗଲା ପିଲାମାନେ? ନା ଡିଜିଟ୍ସ। ଠିକ ଅଛି, ଟିକେ ଲିଭିଗଲା ବୋଧେ, ମୁଁ ଠିକ କରିଦଉଛି। ବୁଝିପାରିଲ ପିଲାମାନେ? ତ ଅଙ୍କ ଆମେ କାହାକୁ କହିଲେ ବା ଡିଜିଟ୍ସ କାହାକୁ କହିଲେ ଲେଖିନିଅ ବା ସ୍କ୍ରିନସଟ୍ ନେଇନିଅ। ଠିକ ଅଛି, ମୁଁ କ୍ଲିନ୍ କରିଦଉଛି। ହେବେନି? ଆଚ୍ଛା, ତ ଏବେ ହେଡିଂ ଦିଅ। ତ ପିଲାମାନେ, ଏବେ ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍ ଅଙ୍କ ବା ଡିଜିଟ୍ସ ଆଉ ନମ୍ବର ମଧ୍ୟରେ ଡିଫରେନ୍ସଟା କ'ଣ? ଠିକ ଅଛି, ତ ଏବେ ଦେଖିବା କ'ଣ ନା ଡିଫରେନ୍ସ ବିଟୱିନ୍, ପାର୍ଥକ୍ୟ କାହା କାହା ଭିତରେ ଦେଖିବା, ଅଙ୍କ ଆଉ ସଂଖ୍ୟା, ଡିଜିଟ୍ସ ଆଣ୍ଡ ନମ୍ବର। ତ ଦେଖ, ହେଡିଂ ଦିଅ, ଅଙ୍କ ଏବଂ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କଣ? ହେଲା ପିଲାମାନେ, ସମସ୍ତେ ମନ ଦେଇକି ଏଠି ଶୁଣିବ, ଠିକ ଅଛି? ଆଚ୍ଛା, ତ ପିଲାମାନେ ସମସ୍ତେ ଏଠିକି ଦେଖ। ତ ଆମେ ହେଡିଂ କ'ଣ ଦେଇଛେ ନା ଅଙ୍କ ଏବଂ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ। ଠିକ ଅଛି, ତ ପିଲାମାନେ ୟା ପୂର୍ବରୁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖ ପିଲାମାନେ, A B C D E F G H। ତୁମେ କହିବ ସାର୍ ଆପଣ ଏ ବି ସି ଡି କ'ଣ ପାଇଁ ଲେଖୁଛନ୍ତି, ନୁହେଁ? ତ ଦେଖ, ଏଇଠି ଛୁଆମାନେ ଫଣ୍ଡା ଅଛି। ଦେଖ, A B C D E F G H up to ଆମର ଯେତିକି ଜାଣିଛେ କ'ଣ।
ଜେଡ୍ ପର୍ଯ୍ୟନ୍ତ। ଠିକ ଅଛି। ତ ପିଲାମାନେ, ଏଇଗୁଡ଼ାକ କ'ଣ? ଏଇ ଯୋଉ ମୁଁ ଲେଖିଲି, ଏଗୁଡ଼ାକ କ'ଣ ନା ଲେଟର, ବର୍ଣ୍ଣମାଳା। କ'ଣ ଇଂରାଜୀର ବର୍ଣ୍ଣମାଳା ତ କ'ଣ କୁହାଯାଏ? ଲେଟର। ଠିକ ଅଛି। ଯଦି ପିଲାମାନେ ଏଇ ଲେଟର ମାନଙ୍କ ଭିତରୁ ମୁଁ କିଛି ଲେଟରକୁ ନେଇ ଏଠି ଗୋଟେ ଜିନିଷ ଲେଖିଦେବି, କ'ଣ? ଗଡ। ବୁଝିପାରିଲ କି ନାହିଁ ପିଲାମାନେ? ଏଇ ସବୁ ଲେଟର ମାନଙ୍କୁ ନେଇକି ମୁଁ ଗୋଟେ ୱାର୍ଡ ଲେଖିଦେଲି ଏଠି, କ'ଣ? ଗଡ। ତ ଏଇଟା କ'ଣ ଗୋଟେ ୱାର୍ଡ ତ? ଆଚ୍ଛା, ତ ଲେଟରରୁ ମୁଁ ଟ୍ରାନ୍ସଫର କଲି କ'ଣ ନା ୱାର୍ଡ। ଠିକ ଅଛି। ତ ଲେଟର ମାନଙ୍କୁ ନେଇକି କ'ଣ ତିଆରି କଲି ପିଲାମାନେ? ୱାର୍ଡ। ତ ସେଇଭଳିଆ କ'ଣ ନା ସେଇଭଳିଆ ଏଇ ୱାର୍ଡଟାର ଏଇଟା ଜି ଯୋଉ ଗୋଟେ ଅଛି, ଓ ଗୋଟେ ଅଛି, ଡି ଗୋଟେ ଅଛି, ଏଗୁଡ଼ିକ ସବୁ କ'ଣ ପିଲାମାନେ? ନା ଏଗୁଡ଼ିକ ଗୋଟେ ଗୋଟେ ଲେଟର। ସେ ଲେଟର, କିଛି ଲେଟର ମାନଙ୍କୁ ନେଇକି କ'ଣ ହେଇଛି ପିଲାମାନେ? ଏଠି ଗୋଟେ ୱାର୍ଡ ହେଇଛି। ତ ସେଇଭଳିଆ ଆମର ଯୋଉ ନମ୍ବର ଅଛି କ'ଣ, 1, 2, 3, 4, 5, sorry, digits ଅଛି କ'ଣ ନା 0, 1, 2, 3, 4, 5, 6, 7, 8, 9। ଠିକ ଅଛି। ତ ଏଇମାନଙ୍କ ଭିତରୁ ଯଦି କିଛି କ'ଣ ଅଙ୍କମାନଙ୍କୁ ନେଇକି ମୁଁ ଏଠି ଯାହା କିଛି ବି ଲେଖିବି, ଧରାଯାଉ 8 9, ତ ତୁମେ କହିବ, ସାର୍, ଏଟା ତ ଗୋଟେ ନମ୍ବର। ଠିକ, ଏଟା କ'ଣ ଗୋଟେ ନମ୍ବର। ତ ବୁଝିପାରିଲ ପିଲାମାନେ, ଡିଜିଟ୍ସ ଆଉ ନମ୍ବର ମଧ୍ୟରେ ତଫାତଟି କ'ଣ? ବୁଝିପାରିଲ ତ? ଆଚ୍ଛା, ତ ପିଲାମାନେ, ଏଇ ଯେତିକି ସବୁ ଡିଜିଟ୍ସ ଅଛି, ମୁଁ ଏଠି 89 ଲେଖିଲି। ତୁମେ କହିବ, ସାର୍, ଆମେ ଚାହିଁଲେ ତ ଏମିତି ବି ଲେଖିପାରିବା, କ'ଣ 8999, ଅବଭିୟସଲି ହବ। ତ ଏଇଟା କ'ଣ ଗୋଟେ ନମ୍ବର। ସେମିତି ତୁମେ କହିବ, ସାର୍, ଆମେ ଏମିତି ବି ତ ଲେଖିପାରିବା। ହେଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ପିଲାମାନେ, ଏଇ ଅଙ୍କମାନଙ୍କୁ ନେଇକି ଆମେ ଦୁନିଆର ଯେକୌଣସି ସଂଖ୍ୟାକୁ ଲେଖିପାରିବା। ଠିକ ଅଛି ପିଲାମାନେ? ତ ଏଇଭଳି ଯେହେତୁ ଯେମିତି ଏଇଠି ତ ଆମେ ଦେଖ ପିଲାମାନେ, ଆମେ ଏଠି ଲେଖିଲେ ଗୋଟେ ନମ୍ବର ଲେଖିଲେ, ଯେଥିରେ କେତୋଟି ଅଙ୍କ ଅଛି? 2ଟା ଅଙ୍କ। ସେଇଭଳିଆ ଏଇଟା ଯୋଉ ଲେଖିଲେ, ଏଇଥିରେ କେତୋଟି ଅଙ୍କ ଅଛି? ଏନ କେତୋଟି ଅଙ୍କ ଅଛି ନା 2 ଡିଜିଟ୍ସ। ଏଠି କେତୋଟି ଡିଜିଟ୍ସ ଅଛି? 1, 2, 3, 4। ଏଠି ଲେଖିପାରିବା ଆମେ 4 ଡିଜିଟ୍ସ। ଏଟାରେ କେତେଟା ଅଛି ପିଲାମାନେ? 1, 2, 1, 2, 3, 4, 5, 6। ତାହେଲେ ଏଟା କ'ଣ ନା 6 ଡିଜିଟ୍ସ। ବୁଝିପାରିଲ ପିଲାମାନେ? ତ ଏଇଭଳିଆ 5 digits, 7 digits, 8 digits ବାଲା ବି ନମ୍ବର ଲେଖିପାରିବା ଆମେ, ହଁ କି ନା? ତ ଏଇଭଳିଆ ଯେତେବେଳେ ଛୁଆମାନେ ଆମେ ଅନେକରୁ ଅନେକ ସଂଖ୍ୟା ବ୍ୟବହାର କଲେ, ସେତେବେଳେ କ'ଣ ହେଲା ନା ଆମକୁ ସଂଖ୍ୟା ବିଷୟରେ ଜାଣିବାରେ ବହୁତ ଅସୁବିଧା ହେଲା। ଠିକ ଅଛି, ବୁଝିପାରିଲ? କ'ଣ ହେଲା ନା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଠିକ କରିବା ପାଇଁ କ'ଣ କରାଗଲା ନା ଏଇ ସଂଖ୍ୟା ମାନଙ୍କୁ ବିଭକ୍ତିକରଣ କରିଦିଆଗଲା। କାହା ଆଧାରରେ ନା ଅଙ୍କମାନଙ୍କ ସଂଖ୍ୟା ଆଧାରରେ। ଠିକ ଅଛି, ବୁଝିପାରିଲ ପିଲାମାନେ? ତ ଏବେ ହେଡିଂ ଦେବା କ'ଣ? ଅଙ୍କମାନଙ୍କ ଆଧାରରେ ଆମେ ସଂଖ୍ୟାକୁ କେଉଁ କେଉଁ ଭାଗରେ ବିଭକ୍ତ କରିଛେ। ଠିକ ଅଛି ପିଲାମାନେ, କ'ଣ କ'ଣ ହେଇଥିବ ଭାବୁଛ ପିଲାମାନେ? କ'ଣ କ'ଣ ହେଇଥିବ ନା ତମେ ଶୁଣିଥିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନା କ'ଣ? ତ ଦେଖ, ଏବେ ସେଇଟାକୁ ହେଡିଂ ଦବା। ତ ହେଡିଂ ଦିଅ, କ'ଣ କ'ଣ ଭାଗରେ ଆମେ ବିଭକ୍ତ କଲେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ କ'ଣ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ ହେଲା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ ହେଲା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ ବୁଝିପାରିଲ କି ନାହିଁ? ଏମିତି ଆହୁରି ଅନେକ ଅଛି, ବାକି ଆମେ ଏତିକି ଆଗେ ବୁଝିସାରିବା। ଠିକ ଅଛି।
ତାପରେ ଗୋଟା ତମେ ଆପେ ନିଜେ ବୁଝିପାରିବ। ଠିକ ଅଛି। ତ ଦେଖ ପିଲାମାନେ, ଆମେ ଯେଉଁ ଲେଖିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏମାନଙ୍କ ମଧ୍ୟରେ କ'ଣଟା ଖାଲି ଚେଞ୍ଜ ଅଛି କୁହନା ପିଲାମାନେ? ଭଲସେ ଦେଖ, କ'ଣ ଚେଞ୍ଜ ଅଛି ନା ଏଠାରେ 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏଠି 3 ଲେଖା ହେଇଛି, ଏଠି 4 ଲେଖା ହେଇଛି। ଏଇଟା ତ ନା କ'ଣ? ଆଚ୍ଛା, ତ ଦେଖ ସମସ୍ତେ ତ 1 ମାନେ ବୁଝିପାରୁଥିବ କ'ଣ? ଗୋଟିଏ। 2 ମାନେ କ'ଣ? ଦୁଇଟି। 3 ମାନେ କ'ଣ? ତିନୋଟି। 4 ମାନେ ଚାରୋଟି। ଠିକ ଅଛି। ତ ଏବେ ଦେଖ ମୁଁ କ'ଣ କହିଲି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା? ତ ଦେଖ ପିଲାମାନେ, ଏଇଠି କ'ଣ କହିଛି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ମାନେ ଏଇ ଶ୍ରେଣୀରେ ଯେତିକି ବି ନମ୍ବର୍ସ ରହିବେ ସେମାନଙ୍କର ଅଙ୍କର ସଂଖ୍ୟା କେତୋଟି ହେବା ଦରକାର? ଗୋଟିଏ। ଯଦି ଗୋଟିଏ ନ ହବ ତାହେଲେ ସେ ସେ ଶ୍ରେଣୀରେ ରହିପାରିବ ନାହିଁ। ବୁଝିଲା କି ନାହିଁ? ତ ଆମେ କହିପାରିବା ଯେ ଏଇଠି କ'ଣ ଦେଖିଲେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କେଉଁମାନେ ଯିବେ? କେଉଁମାନେ ଯିବେ ନା ଯେମାନଙ୍କର ଅଙ୍କ ବା ଡିଜିଟ୍ସର ନମ୍ବର କେତେ ହେଇଥିବା ଦରକାର? ଗୋଟିଏ। ଠିକ ଅଛି। ତ ଦେଖ, ତ ଏଇଟା ଷ୍ଟାର୍ଟ ହବ କେଉଁଠି ପିଲାମାନେ? ଟିକେ ଖାଲି କୋଉଠି ଷ୍ଟାର୍ଟ ହବ ପିଲାମାନେ ନା 1 2 3 4 5 6 7 8 9 10 ହବ କି? 10 ହବ କି ନା 10 ହବନି। କ'ଣ ପାଇଁ ନା ତୁମେ କହିବ ସାର୍ 10ରେ ତ ଦୁଇଟା ଡିଜିଟ୍ ଅଛି, ତ ସେଟା କାହା ଭିତରେ ପଳେଇବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ ଟି? ତ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଷ୍ଟାର୍ଟିଂ କୋଉଠି ହବ ପିଲାମାନେ ନା 10, ତାପରେ କ'ଣ 11 12 13, ଏମିତି ଚାଲିଲା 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 କେତେ ବାଟ ଯାଏ ପିଲାମାନେ? 99। ହଁ କି ନା? 100 ହବ କି ନା? କ'ଣ ପାଇଁ ନା ସେଥିରେ ତିନୋଟି ଡିଜିଟ୍ ଅଛି। ତ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, ଏଥିରେ ଅତି ବେଶୀରେ କେତୋଟି ଡିଜିଟ୍ ରହିବା? ଅତି ବେଶୀ କ'ଣ ଓନ୍ଲି କେତୋଟି ଡିଜିଟ୍ ରହିବା ଦରକାର? ତିନୋଟି ଡିଜିଟ୍ ରହିବା ଦରକାର। ଠିକ ଅଛି। ଦେନ୍ ସେଟା କାହାଠୁ ବିଲଙ୍ଗସ୍ କରିବ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଷ୍ଟାର୍ଟିଂ କ'ଣ ହବ ପିଲାମାନେ? କ'ଣ ନା 100, ଏମିତି ଚାଲିଲା କେତେ ବାଟ ଯାଏ ପିଲାମାନେ? 999। ଠିକ ଅଛି। ସେମିତି ଏଠି ଷ୍ଟାର୍ଟିଂ କ'ଣ ହବ ପିଲାମାନେ ନା କେତେ? 1000 ଅପ୍ ଟୁ ଚାଲିଲା କେତେ ବାଟ ଯାଏ? 9999। ବୁଝିଲା କଥା? ତ ପିଲାମାନେ ଏଠି ସମସ୍ତେ ଭଲସେ ମାର୍କ କର। ଦେଖ ଏଠି 1 ପାଖରୁ ଷ୍ଟାର୍ଟ ହେଲା, ସରିଲା କୋଉଠି? 9 ପାଖରେ। ଠିକ ଅଛି। ସେମିତି ଏଠି ଷ୍ଟାର୍ଟ ହେଲା କେତେବେଳେ କୋଉଠି ନା 10, ଏଣ୍ଡିଂ ହେଲା କୋଉଠି? 99। ସେମିତି ଏଠି କ'ଣ ନା 100, ଏଣ୍ଡିଂ ହେଲା କୋଉଠି ନା 999। ସେମିତି ଏଠି ଷ୍ଟାର୍ଟ ହେଲା କୋଉଠି? 1000, ସରିଲା କେଠି? 9999। ଆଚ୍ଛା ପିଲାମାନେ, ଏଠି ଦୁଇଟି ୱାର୍ଡ ହଉଛି କ୍ଷୁଦ୍ରତମ ଆଉ ଗୋଟେ କ'ଣ ନା ବୃହତ୍ତମ। ଠିକ ଅଛି। ଏଇ ଦିଟା ୱାର୍ଡ ଏଠି ଗୋଟେ ଆସୁଛି କ'ଣ ନା କ୍ଷୁଦ୍ରତମ ବୃହତ୍ତମ। ତମେ ଆଗେ ବୁଝିପାରିଲ କି ଆମେ ନମ୍ବର୍ସ ମାନଙ୍କୁ କେମିତି ମାନେ ବିଭକ୍ତୀକରଣ କଲେ, କାହା ଅନୁସାରେ, କାହା ଆକର୍ଡିଂରେ ନା ଅଙ୍କ ମାନଙ୍କ ନମ୍ବର ଆକର୍ଡିଂରେ। ଠିକ ଅଛି। ତ ଏବେ ଦେଖ ଏଠି ଦିଟା ୱାର୍ଡ ଆସୁଛି କ'ଣ ପିଲାମାନେ ନା କ୍ଷୁଦ୍ରତମ ବୃହତ୍ତମ, କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା। ଆଚ୍ଛା, କ୍ଷୁଦ୍ରତମ ମାନେ ତୁମେ କ'ଣ ବୁଝୁଛ ପିଲାମାନେ? ସବୁଠୁ ସାନ, ହଁ କି ନା, ବା ଯେଉଁଠାରୁ ଆରମ୍ଭ ହେଇଛି, ସବୁଠାରୁ ସାନ ବା ଯେଉଁଠାରୁ ଆରମ୍ଭ ହେଇଛି। ବୃହତ୍ତମ ମାନେ କ'ଣ ବୁଝୁଛ? ସବୁଠାରୁ ବଡ଼। କ୍ଷୁଦ୍ରତମ ହେଲା ସବୁଠାରୁ ସାନ, ବୃହତ୍ତମ କ'ଣ? ସବୁଠାରୁ ବଡ଼ ବା ଯେଉଁଠାରେ ଶେଷ ହେଇଛି। ଯଦି ପିଲାମାନେ ତମମାନଙ୍କୁ ମୁଁ ବର୍ତ୍ତମାନ କ୍ୱେଶ୍ଚନ କରିବି, ଏଠି ଦେଖ, ଯଦି ମୁଁ ତୁମମାନଙ୍କୁ କ୍ୱେଶ୍ଚନ କରିବି ଯେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା, କ'ଣ ପଚାରିଲି ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା, ତୁମେ ଆସିବ କେଉଁ ଟେବୁଲକୁ? ଏଇ ଟେବୁଲକୁ। ଏଠି ସମସ୍ତେ ଦେଖ, ଏଠି ଦେଖ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଟେବୁଲକୁ ଆସିବ। ତୁମେ କହିବ ସାର୍ କ୍ଷୁଦ୍ରତମ ମାନେ ତ ଆମେ ବୁଝିଲେ କ'ଣ ଯେଉଁଠାରୁ ଆରମ୍ଭ ହେଇଛି। ତ ଏଇଠି କେଉଁଠାରୁ ଆରମ୍ଭ ହେଇଛି ପିଲାମାନେ ଦେଖି କୁହ ସମସ୍ତେ, କ'ଣ 1 ଟି? ଆଚ୍ଛା, ତ ଷ୍ଟାର୍ଟ ହେଲା କୋଉଠି? 1। ତାହେଲେ ଇଏ ହେଲା କ'ଣ କ୍ଷୁଦ୍ରତମ ସଂଖ୍ୟା। ଠିକ ହେଲା। ସେମିତିକା ଯଦି ମୁଁ ତୁମମାନଙ୍କୁ ପଚାରିବି ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା, ତୁମେ କ'ଣ କହିବ? 9। କ'ଣ ପାଇଁ ନା 1ରେ ଷ୍ଟାର୍ଟ ହେଇଛି, 9ରେ ସରିଛି, 9 ପରେ ଆଉ ଏମିତି କିଛି ସଂଖ୍ୟା ନାହିଁ ଯାହାକି ଏକ ଅଙ୍କ ବିଶିଷ୍ଟକୁ ବିଲଙ୍ଗ କରୁଛି। ଠିକ ଅଛି ନା ନାହିଁ ପିଲାମାନେ? ତ ବୃହତ୍ତମ ସଂଖ୍ୟା କିଏ ହେଲା? 9। ବୁଝିହେଲା? ତ ତାପରେ ଯଦି ମୁଁ ତୁମମାନଙ୍କୁ ପଚାରିବି ପିଲାମାନେ କି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ତୁମେ କେତେ କହିବ ପିଲାମାନେ? ନା 10। କ'ଣ ପାଇଁ ନା 10ରୁ ଷ୍ଟାର୍ଟ ହେଇଛି ନା। ଯଦି ଏଣ୍ଡିଂ କଥା ପଚାରିବି, ଯଦି ବୃହତ୍ତମ ସଂଖ୍ୟା କଥା ପଚାରିବି, ତାହେଲେ କ'ଣ ଆନ୍ସର କହିବ ପିଲାମାନେ? 99। ସେମିତି ଏମିତି ଏଗୁଡ଼ାକର ବି ଆନ୍ସର ଦେବ କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ବୃହତ୍ତମ ସଂଖ୍ୟା କେତେ? 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ବୃହତ୍ତମ ସଂଖ୍ୟା କେତେ? 9999। ତ ବୁଝିପାରିଲ? ଆଚ୍ଛା, ସମସ୍ତେ ସ୍କ୍ରିନସଟ୍ ନେଇନିଅ, ନହେଲେ ଯଦି ଖାତାରେ ଯେ ଲେଖିଛ ବହୁତ ଭଲ କଥା। ମୁଁ ତ କହିଛି ଖାତାରେ ଲେଖିବା ପାଇଁ ତୁମମାନଙ୍କୁ। ଆଚ୍ଛା, କ୍ଲିନ୍ କଲେ। ଆଚ୍ଛା, ତ ପିଲାମାନେ, ଏବେ ଆମେ ପଢିବା ସଂଖ୍ୟାକୁ କିପରି ଭାବେ ପଢ଼ାଯାଏ। ଠିକ ଅଛି, ତା ପୂର୍ବରୁ ଆଚ୍ଛା ଠିକ ଅଛି। ତ ଆମେ କ'ଣ ଦେଖିବା ପିଲାମାନେ ନା ସଂଖ୍ୟାକୁ କିପରି ଭାବରେ ପଢ଼ାଯାଏ। ଠିକ ଅଛି, ସଂଖ୍ୟାକୁ କିପରି ଭାବେ ପଢ଼ାଯାଏ ହେଡିଂ ଦିଅ। ତାହେଲେ ଏବେ କ'ଣ ହେଡିଂ ଦବା ନା ସଂଖ୍ୟା ମାନଙ୍କୁ କିପରି ଭାବରେ ପଢ଼ାଯାଏ ଓର କ'ଣ ନା ଏଟା କ'ଣ କମାର ବ୍ୟବହାର। ଠିକ ଅଛି, ହେଡିଂ ଦେଲେ ସମସ୍ତେ। ଆଚ୍ଛା, ତ ପିଲାମାନେ, ଆମର ଯେତିକି ବି ସଂଖ୍ୟା ଲେଖାଯାଏ, ଯେମିତି ତମେ ଦେଖିଲ କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟିଏ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟି ଅଙ୍କ, ଏମିତି ଥିଲା କି ନାହିଁ? ତ ପିଲାମାନେ, ଏଇ ତାପରେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ମାନ ସବୁ ଆସିଲା, ସେମାନଙ୍କୁ କ'ଣ କରାଗଲା ନା ତାକୁ ମନେ ରଖିବା ପାଇଁ ଆମେ ବ୍ୟବହାର କଲେ କାହାକୁ? କମା। ତ ଏବେ ତ ଆମେ ଦେଖିବା କମାର ବ୍ୟବହାର। ତା ପୂର୍ବରୁ ତୁମମାନଙ୍କୁ ଗୋଟେ କହିଦିଏ ସଂଖ୍ୟାର କେଉଁ ଘରଟି ସଂଖ୍ୟା ଲେଖିବାର ଗୋଟିଏ ନିୟମ। କ'ଣ ସେ ନିୟମଟା ନା ପିଲାମାନେ, ଆମର ଯେଉଁ ସଂଖ୍ୟା ଲେଖାଯାଏ ତାକୁ ଏଇ ନିୟମରେ ଲେଖାଯାଏ। କ'ଣ ନା ଏକକ, ତାପରେ ଆସିଲା କ'ଣ ନା ଦଶକ, ତାପରେ କ'ଣ ଆଇଲା ନା ଶତକ ବା ଶହ, ଦଶକ ଶତକ, ତାପରେ ଆଇଲା କ'ଣ ନା ହଜାର, ତାପରେ ଆଇଲା କ'ଣ ଅୟୁତ, ଏଟା କୁହାଯାଏ 10,000, ଓର କ'ଣ ଅୟୁତ। ତାହେଲେ କ'ଣ ହେଲା? ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ କ'ଣ ନା ଲକ୍ଷ, ତାପରେ କ'ଣ ନା ନିୟୁତ ବା 10 ଲକ୍ଷ, 10 ଲକ୍ଷ, ଓର କ'ଣ ତାକୁ କହିଲେ ପିଲାମାନେ ନା ନିୟୁତ। କ'ଣ ହେଲା ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଅୟୁତ, ଲକ୍ଷ, ନିୟୁତ, ତାପରେ କ'ଣ ନା କୋଟି। ବୁଝିଗଲା ପିଲାମାନେ? ତ କ'ଣ ଦେଖିଲା ଆମେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ତ ଏଇଠି ଆମେ ଟିକେ ନୂଆ କ'ଣ ଦେଖିଲେ ପିଲାମାନେ ନା ଅୟୁତକୁ ଆମେ କ'ଣ କହିପାରେ? 10,000, ନିୟୁତକୁ କ'ଣ କୁହାଯାଏ ନା 10 ଲକ୍ଷ। ଠିକ ଅଛି, ମୁଁ କହିବି ସବୁ, ବ୍ୟସ୍ତ ହୁଅନି। ତ ଦେଖ ତାହେଲେ କ'ଣ ପିଲାମାନେ ନା ଏଇ ପଟୁ ହିଁ ୟାକୁ ଗଣାଯାଏ। କେଉଁ ପଟୁ? ଏଇ ସାଇଡ୍ରୁ। ଠିକ ଅଛି, ତ କ'ଣ ନା ଫାଷ୍ଟ ହେଲା ଏକକ, ତାପରେ ହେଲା ଦଶକ, ତାପରେ ହେଲା ଶତକ, ତାପରେ ହେଲା ହଜାର, ତାପରେ ହେଲା ଅୟୁତ ବା 10,000, ତାପରେ ଲକ୍ଷ, ତାପରେ କ'ଣ ନିୟୁତ ବା 10 ଲକ୍ଷ, ତାପରେ ହେଲା କ'ଣ ନା କୋଟି। ତାପରେ କ'ଣ ହେବ ପିଲାମାନେ ନା 10 କୋଟି। କ'ଣ 10 କୋଟି। ଠିକ ଅଛି, ବୁଝିପାରିଲନି? ଆଚ୍ଛା, ତ ଏବେ ଦେଖ କ'ଣ ଲେଖିଲା ଆମେ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 10 କୋଟି। ଠିକ ଅଛି। ତ ଆମେ ୟାକୁ କେଉଁ ପଟୁ ଗଣିବା ନା ଏଇ ସାଇଡରୁ ଏଇ ସାଇଡକୁ, ବୁଝିଲା କଥା? ଆଚ୍ଛା, ତ ଦେଖ ପିଲାମାନେ, ମୁଁ ଗୋଟେ ନମ୍ବର ଲେଖିବି ଏଠି, ଗୋଟେ ଏକ୍ଜାମ୍ପଲଟା ଦେଖିବା। ଧରାଯାଉ ମୁଁ ଗୋଟେ ନମ୍ବର ଲେଖିନି କ'ଣ ନା 23। ଆଚ୍ଛା, ତ ଏକକ ଆମେ କେଉଁ ସାଇଡରୁ ନେବା କହିଲେ ପିଲାମାନେ? ଏଇ ସାଇଡରୁ ନା, ଏଇ ସାଇଡରୁ, ଏପଟ ସାଇଡରୁ। ତାହେଲେ ଏଇଠି ଏକକ ଜାଗାରେ କିଏ ରହିବ? ଏଇ ତିନିଟି କ'ଣ ଏକକ, ହଁ କି ନା? ଦୁଇଟି କ'ଣ ନା ତୁମେ କହିବ ସାର୍ ଦଶକ, ବୁଝିଲା କି ନାହିଁ? ତ ସେଇଭଳି ଭାବେ ଆମେ ଏଇଠି ସଂଖ୍ୟା ମାନଙ୍କୁ ଲେଖିବା। ଧରାଯାଉ ମୁଁ କହିଲି 325, ଯାକୁ ଯଦି ଆମେ ଏଇଠି ଲେଖିବା କ'ଣ ନା ଏକକ ଜାଗାରେ କେତେ ଅଛି ପିଲାମାନେ? 5। ତ ଏଇଠି ଲେଖିଥିଲେ ଆମେ 5। 10,000 କେତେ ଲେଖା ହେଇଛି? 2, ଲେଖିଲେ 2। 10,000 କେତେ ଲେଖା ହେଇଛି? 3, ତ ଏଠି ରହିଲା 3। ବୁଝିଲା କି ନାହିଁ ପିଲାମାନେ? ଠିକ ଅଛି। ତ ଯଦି ଲେଖିବା ଏଠି ବର୍ତ୍ତମାନ ଆମେ କ'ଣ ଆଉ ଟିକେ ବଡ଼ ସଂଖ୍ୟା ନେବା, ଧରାଯାଉ 4235। ତ ଏଠି ଏକକ ଜାଗାରେ କେତେ ଅଛି ପିଲାମାନେ? 5, ତ ଲେଖିଲେ ଆମେ ଏଠି 5। 10,000 କେତେ ଅଛି? 3, ତ ଲେଖିଲେ ଆମେ 3। ତାପରେ ଏଠି 7,000 କେତେ ଅଛି ପିଲାମାନେ ନା 2, ଏଠି ରଖିଲେ 2। ତାପରେ ହଜାର କେତେ ଅଛି ନା 4। ଏଟା କେମିତି ଗଣିଲେ ପିଲାମାନେ ଆମେ ଏଇ ସାଇଡରୁ? ଠିକ ଅଛି। ଆଚ୍ଛା, ତ ପିଲାମାନେ ଏମିତିକି ଆମେ ଲେଖିଲେ ଯେତେ ବଡ଼ ସଂଖ୍ୟା ବି ଥାଉ, ଯେମିତି ଯଦି ଆମେ କମ୍ପ୍ଲିଟ୍ କରିବା ଭଲସେ ଦେଖ, ଯଦି ମୁଁ ଏଠି ଲେଖିଲି 598234560, ଠିକ ଅଛି, ଏଇଟା ଧର 0 ନେଇନିଅ, ଏଟା କମ୍ପ୍ଲିଟ୍ କରିଦେଲେ କି ନାହିଁ? ଆଚ୍ଛା, ତ ପିଲାମାନେ ଏତେ ବଡ଼ ବଡ଼ ଯେତେବେଳେ ସଂଖ୍ୟା ଆସିଲା, ଧର ୟାକୁ ମୁଁ ପଢ଼ିପାରିବି କେତେ ନା 325। ଠିକ ଅଛି। ସେମିତି ଆଗକୁ କେତେ ପଢ଼ିବା ନା 4235। ଠିକ ଅଛି। ତ ଯେତେବେଳେ ଏତେ ବଡ଼ ବଡ଼ ସଂଖ୍ୟା ଆସିଲା, ଏମାନଙ୍କୁ ପଢ଼ିବାରେ ଆମକୁ ବହୁତ ଅସୁବିଧା ହେଲା। ତ ସେଇ ସମୟରେ ଆମେ କାହାର ସାହାଯ୍ୟ ନେଲେ ପିଲାମାନେ ନା କମାର ସାହାଯ୍ୟ ନେଲେ। ଠିକ ଅଛି। କମାକୁ ବ୍ୟବହାର କରିବା ପାଇଁ ଆମେ ଗୋଟେ କ'ଣ ଟ୍ରିକି we କ'ଣ ଦେଖିଲେ ନା ପିଲାମାନେ, ଆମେ ଏଇ ମାନ ଯେତିକି ବି ଅଛି କ'ଣ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 10 କୋଟି, ଏମାନଙ୍କୁ ଆମେ କ'ଣ କଲେ ନା ଗୋଟେ ଗୋଟେ ଫ୍ୟାମିଲି କରିଦେଲେ। ଠିକ ଅଛି। ଆଚ୍ଛା, ତ ଫାର୍ଷ୍ଟ ଫ୍ୟାମିଲିରେ କିଏ କିଏ ରହିବେ ଦେଖ, ଭଲସେ ଦେଖ ନା। ଫାର୍ଷ୍ଟ ଫ୍ୟାମିଲିରେ ରହିବେ ଏତିକି, ଶତକ, ଦଶକ, ଏକକ। ବୁଝିପାରିଲ ପିଲାମାନେ? ଏ ରହିଲା କ'ଣ ଗୋଟେ ଫ୍ୟାମିଲି। ଆଉ ଗୋଟେ ଫ୍ୟାମିଲି କିଏ ରହିଲା ପିଲାମାନେ ନା ଏଇଟା କ'ଣ ନା ହଜାର ଆଉ ଅୟୁତ ଘର। ଠିକ ଅଛି। ଏମାନେ ଗୋଟେ ଫ୍ୟାମିଲି ରହିଲେ। ତାହେଲେ ଗୋଟେ ଫ୍ୟାମିଲି ରହିଲା କିଏ? 1F ମାନେ ଗୋଟେ ଫ୍ୟାମିଲି। ଇଏ କ'ଣ ନା 2F ମାନେ ସେକେଣ୍ଡ ଫ୍ୟାମିଲି। ଆଉ ଗୋଟେ ତାପର ଫ୍ୟାମିଲି କୋଉଟା ପିଲାମାନେ ନା ଏଇଟା। ଠିକ ଅଛି। ଏଇଟା କ'ଣ ନା 3 ନମ୍ବର ଫ୍ୟାମିଲି। ଏଇଟା କ'ଣ ହେଇଯିବ ନା 4 ନମ୍ବର ଫ୍ୟାମିଲି। ଠିକ ଅଛି, ବୁଝିପାରିଲ କି ନାହିଁ? ଆଚ୍ଛା, ତ ଏଇଟା ହେଲା ତାହେଲେ ଫ୍ୟାମିଲି ମାନଙ୍କୁ ବୁଝିପାରିଲ। ତ ଫ୍ୟାମିଲି ମାନେ ଆମକୁ କ'ଣ ସାହାଯ୍ୟ କରିବେ ନା ଦେଖ ପିଲାମାନେ, ଏଇ ଫ୍ୟାମିଲିଟି ଏଇଠି ସରୁଛି ନା, ତ କମାର ବ୍ୟବହାର ଆମେ ଏଇ ଜାଗାରେ ହିଁ କରିବା। ଠିକ ଅଛି। ତାପରେ ଯଦି ଏଇ ଫ୍ୟାମିଲିରେ କିଛି ଅଙ୍କ ଥିବ, ତାହେଲେ ସେଇ ଫ୍ୟାମିଲି ପରେ ଆମେ ଏଇଠି କମା ବ୍ୟବହାର କରିବା। ଠିକ ଅଛି। ତାପରେ କ'ଣ ନା ଏଇ ଫ୍ୟାମିଲି ପରେ, ତାପରେ କ'ଣ, ତାପରେ ଏପଟେ ଆଉ ନାହିଁ ବେଶୀ, ବିଶେଷ କରି ତୁମର କୋଟିଏ ପର୍ଯ୍ୟନ୍ତ ଏବେ ଅଛି। ଠିକ ଅଛି। ତ ଆଗକୁ ଜାଣିବା କିଛି ଦରକାର ନାହିଁ। ତ ଏବେ ଦେଖ, କମାର ବ୍ୟବହାର ଜାଣିପାରିଲେ କି ନାହିଁ? ତ ପ୍ରଥମ ଫ୍ୟାମିଲି ସରିଲେ ଗୋଟେ କମା ବସିବ, ସେକେଣ୍ଡ ଫ୍ୟାମିଲି ସରିଲେ ଆଉ ଗୋଟେ କମା ବସିବ, ତାପରେ ଥାର୍ଡ ନମ୍ବର ଫ୍ୟାମିଲି ସରିଲେ ତାପରେ କମା ବସିବ। ଠିକ ଅଛି। ତ ଆମେ କ'ଣ ଦେଖିବା କି ନମ୍ବର ଦେଖିବା, ମାନେ ଅଙ୍କ କେତେ, ଗୋଟେ ନମ୍ବରରେ କେତୋଟି ଅଙ୍କ ଅଛି ଦେଖିବା। ତ ସେଇ ହିସାବରେ କ'ଣ କରିବା ନା କମାର ବ୍ୟବହାର କରିବା। ତ ଦେଖ ପିଲାମାନେ, ଏତେ ବଡ଼ ଯୋଉ ଆମେ ସଂଖ୍ୟା ଲେଖିଥିଲେ, ବର୍ତ୍ତମାନ ତାହା ପଢିବା କେତେ ସହଜ ହେଇଯାଉଛି। ଠିକ ଅଛି। ଆଚ୍ଛା, ତ ଫାର୍ଷ୍ଟ ଦେଖିବା, ପଢିବା ଯେତେବେଳେ କୋଉ ପଟେ ପଢିବା? ପଢିବା ଯେତେବେଳେ ଏଇ ସାଇଡରୁ ପଢିବା, ଯେତେବେଳେ ଏଇ ସିକ୍ୱେନ୍ସଟା ଲେଖିବା ସେତେବେଳେ ଏଇ ସାଇଡରୁ ଏଇ ସାଇଡ ଲେଖିବା। ଠିକ ଅଛି। ତ ଦେଖ କ'ଣ ପଢିବା ନା କୋଟି ଜାଗାରେ ଏଠି କେତେ ଅଛି? କୋଟି ଜାଗାରେ ଅଛି 0, 10 ଜାଗାରେ କେତେ ଅଛି? 5। ତାହେଲେ ଆମେ କହିପାରିବା 50 କୋଟି। କମାଟା କେଠି ବସିଲା ପିଲାମାନେ ଭଲସେ ଦେଖ। ତ କମା କେଠି ବସିବ? ଆଗେ କମାଟା ବସେଇଦେବ, ଏଇଠି ବସିବ। ତାପରେ କେଠି ବସିବ? ଏଇ ସାଇଡରୁ ବସି ବସି ଆଣ କମା ଆଉ ଟିକେ ବିଜି ହବ। ଠିକ ଅଛି। ଆଗେ ଗଲା ଏକକ, ଦଶକ, ଶତକ, ତାହେଲେ କମାଟା କେଠି ବସିବ? ଏଇଠି। ବୁଝିହେଲା? ତାପରେ ଦେଖିବା କ'ଣ ନା ହଜାର ଅୟୁତ, ହଜାର ଅୟୁତ ପରେ ଗୋଟେ ବସେ, ହଁ କି ନାଇଁ? ଏଠି ବସିଲା। ତାପରେ କ'ଣ ବସିବ ନା ଲକ୍ଷ ନିୟୁତ ପରେ ବସିଛି ଏଇଠି, ବସିଛି କି ନାହିଁ? ତ ଏବେ ଦେଖ ପିଲାମାନେ, ଆଉ କେତେ ସହଜରେ ଆମେ ପଢିବା। ଠିକ ଅଛି। ଦେଖ କେତେ ଅଡୁଆ ହଉଥିଲା ନା ଆମକୁ, ଏବେ ଦେଖ କେତେ ସହଜରେ ପଢିବା। ୟାକୁ କ'ଣ କହିଲେ ନା ଆମେ କୋଟି ଘରେ କେତେ ଅଛି? 0, 10 କୋଟି ଜାଗାରେ କେତେ ଅଛି? 50। ତାହେଲେ ଆମେ କହିପାରିବା ୟାକୁ 50 କୋଟି। କ'ଣ ନା 50 କୋଟି। ତାପରେ ଦେଖ ଲକ୍ଷ ଘରେ ଏତିକି ଅଛି 2, ଇଏ ନିୟୁତ ଘରେ ଅଛି 82, 8 ଅଛି। ତାହେଲେ ଆମେ କହିପାରିବା ଯେ 50 କୋଟି 82 ଲକ୍ଷ କ'ଣ ନା 50 କୋଟି 82 ଲକ୍ଷ। ମେନ୍ ତ ଏଇଟା କେଉଁ ଘର? କୋଟି ଘର ନା। ବାକି ହେଲା କ'ଣ? ଏଇଟା ହେଉଛି କ'ଣ ମାନେ କୋଟିର ମେନ୍, ଯଦି ତାଠୁ ଅଧିକ ହେଲା 10 କୋଟି ହେଉଥିଲା। ତ ଏଇଟା ମେନ୍ ଯଦି ଆମେ ଦେଖିବା କ'ଣ, ଏଇଟା ହେଲା 1 କୋଟି। ଯଦି ଏଠି 1 ରହିଛି, ଏଠି 10 ଅଛି, ତ ଏଇଟା ମେନ୍ କାହା ଘର ପିଲାମାନେ? କୋଟି ଘର। ତ ଏଠି ଯେତିକି ବି ଥିବ ଆମେ ଟୋଟାଲ ଉପରେ ଲଗେଇଦେବା କ'ଣ? କୋଟି। ଠିକ ଅଛି। ତାପରେ ଦେଖ, ଏଠି ଦେଖ ପିଲାମାନେ, ଲକ୍ଷ ଅଛି, ଲକ୍ଷ ଅଛି। ତାହେଲେ ଏଇଟା କେ ଫ୍ୟାମିଲି? ଲକ୍ଷ ଫ୍ୟାମିଲି। ଏଇଟା ହେଲା କୋଟି ଫ୍ୟାମିଲି, ଏଇଟା ହେଲା ଲକ୍ଷ ଫ୍ୟାମିଲି। ଠିକ ଅଛି। ଏଇଟା କ'ଣ ନା ହଜାର ଫ୍ୟାମିଲି। ଏଇଟା ହଉଛି କ'ଣ? ଏଇଟା ଆମର ମିନିମମ୍, ଏଇଟା ଦରକାର ନାହିଁ। ଠିକ ଅଛି। ତ ଦେଖ, ତାହେଲେ ଆମେ କ'ଣ କଲେ ନା 50 କୋଟି, ତାପରେ କ'ଣ କଲେ ନା 82 ଲକ୍ଷ। କ'ଣ ପାଇଁ ନା ଏଟା ଲକ୍ଷ ଘର କମ୍ପ୍ଲିଟ କରିଛି। ତାପରେ ଦେଖ, ଆମେ କହିପାରିବା କ'ଣ? କ'ଣ କହିବା ନା 34,000। ଠିକ ଅଛି। ତ କ'ଣ କହିଲେ ପିଲାମାନେ ନା 50,82,34,560। କେତେ ଇଜି ହେଲା ଦେଖ ପିଲାମାନେ, ଇଜି ହେଲା କି ନାହିଁ? ତ କ'ଣ କହିଲେ ଆମେ ନା 50,82,34,560। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ଦେଖିବା ୟା ଉପରେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ତ ୟାକୁ ମୁଁ କ୍ଲିନ୍ କରିଦେଉଛି, ୟାର ସ୍କ୍ରିନସଟ୍ ନେଇନିଅ, ନହେଲେ ଯିଏ ଲେଖିବ ଯଦି ଭଲ କଥା। ଠିକ ଅଛି, କ୍ଲିନ୍ କରିନି। ଟପିକ୍ର ନେମ୍ ରହିବା କିଛି ଆବଶ୍ୟକତା ନାହିଁ। ଆଚ୍ଛା, ତ ପିଲାମାନେ ଯଦି ମୁଁ ଏମିତିକା ଲେଖିବି, ତୁମକୁ ଗୋଟେ ନମ୍ବର ଦେଲି କ'ଣ? ଠିକ ଅଛି, ଗୋଟେ ନମ୍ବର ତୁମକୁ ଏଇଟା ମୁଁ ଦେଲି। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ ନା ତୁମେମାନେ ଏଠି କେ କେ ଜାଗାର କମାର ବ୍ୟବହାର ହବ ଲେଖିବ। ଠିକ ଅଛି, ଆଉ ୟାକୁ ପଢ଼ିବ। ତ ତୁମେ କ'ଣ କରିବ ନା ତୁମକୁ ତ ମୁଁ ଟ୍ରିକ୍ କହିଦେଇଛି କ'ଣ, ଆଗେ ଦେଖିବ ଫ୍ୟାମିଲିକୁ, ତାପରେ କ'ଣ ବସେଇବ ନା କମା। ଠିକ ଅଛି। ତ ଦେଖ, କ'ଣ ପଟେ ଗଣିବା କମାର ବ୍ୟବହାର ଯେତେବେଳେ କରିବା ଏଇ ସାଇଡ଼ରୁ, ଏଇ ସାଇଡ଼ରୁ। ତ ଦେଖ, ଫାଷ୍ଟ ମୁଁ କହିଥିଲି ଏକକ ଦଶକ ଶତକ ରହିବ କୋଉଥିରେ? ଗୋଟେ ଫ୍ୟାମିଲିରେ। ତାହେଲେ କମା କୋଉଠି ବସିବ ପିଲାମାନେ ନା ଏଇ ଜାଗାରେ। ଠିକ ଅଛି। ତାପରେ କ'ଣ କହିଥିଲି ନା ହଜାର, ଏକକ ଦଶକ ଶତକ ହଜାର ଅୟୁତ, ହଜାର ଅୟୁତ ଗୋଟେରେ ଯିବ, ତାହେଲେ ଏଇଟା ଗୋଟେ ରହିଲା। ତାପରେ ଲକ୍ଷ ନିୟୁତ ଗୋଟେରେ ରହିବ, ଏଠି ଗୋଟେ ଗଲା। ହେଲା କି ନାହିଁ? କେତେ ଇଜି ଦେଖ ପିଲାମାନେ। ତ ଏବେ ଯଦି ମୁଁ ତୁମମାନଙ୍କୁ କହିବି ୟାକୁ ପଢିବା ପାଇଁ, ତୁମେ କେମିତି ପଢିବ ନା ଦେଖିବ ଆଗେ କେତୋଟି ଅଙ୍କ ଅଛି କ'ଣ, 1 2 3 4 5 6 7 8। ଠିକ ଅଛି, 8ଟି ଅଛି। ତାମାନେ ଏଇଟା କ'ଣ ଥିବ? ନିହାତି କୋଟି ଘର ଥିବ। ଆଚ୍ଛା, ତ ଏବେ ଦେଖିଲେ କ'ଣ ଆମେ ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏଟା 10 କୋଟିରେ ଯାଉଛୁ, ସେ ଛାଡ଼। ତାହେଲେ ଏଇଟା କେଉଁ ଫ୍ୟାମିଲି ଯାଉଛି ପିଲାମାନେ? କୋଟି ଫ୍ୟାମିଲିରେ ଯାଉଛି ନା। ତ ଏହାକୁ କ'ଣ କହିବା ଆମେ? 24 କୋଟି, ତାପରେ କ'ଣ କହିବା ନା 63 ଲକ୍ଷ। ଠିକ ଅଛି। ଏଇଟା କ'ଣ? ଏଇଟା କୋଟିରେ ଯାଉଛି ନା, କୋଟି ଫ୍ୟାମିଲିରେ। ଏଇଟା କ'ଣ ଯାଉଛି? ଲକ୍ଷ ଫ୍ୟାମିଲିରେ। ତାପରେ ଏଇଟା କ'ଣ ଯାଉଛି? ହଜାର ଫ୍ୟାମିଲିରେ। ତାପରେ ତ ରହିଲା। ଠିକ ଅଛି ନା ନାଇଁ ପିଲାମାନେ? ତ ୟା କେମିତି ପଢିବା ନା 24,63,72,465। ବୁଝିପାରିଲ କି ନାଇଁ କହ? ଆଚ୍ଛା, ତ ଏମିତିକା ଯେକୌଣସି କ୍ୱେଶ୍ଚନ୍ ଦେଲେ ବି ତୁମେ କରିପାରିବ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦେବା, ୟା ପରେ ଆଉ ବେଶୀ ୟା ବିଷୟରେ ଡିସ୍କସ୍ କରିବାନି, ଭାବୁଛି ସମସ୍ତେ ବୁଝି ଯାଇଥିବ। ଆଉ ଯଦି ଏମିତି ଗୋଟେ ଥିବ କ'ଣ ନା 4, ଠିକ ଅଛି, ଏତିକି ଧରାଯାଉ ଦେଇଛି, ହଁ କି ନାହିଁ? ଆଚ୍ଛା, ତ ଫାଷ୍ଟ କଥା କ'ଣ ନା ତମେ ଏହାର କମାର ବ୍ୟବହାର କରିବ ଫାଷ୍ଟ। କ'ଣ ପାଇଁ ନା କମାର ବ୍ୟବହାର କଲେ ଆମକୁ ସେଇଟା ପଢ଼ିବା ପାଇଁ ସହଜ ହେବ। ଠିକ ଅଛି, ତ ଆମେ କମାର ବ୍ୟବହାର କରିବା। କମାର ବ୍ୟବହାର କଲାବେଳେ କେଉଁ ଡାଇରେକ୍ସନ ଯାଇ ପିଲାମାନେ? ଆମେ ଏପଟୁ ଏପଟେ, କେଉଁ ପଟୁ? ଏପଟୁ ଏପଟେ। ପଢ଼ିଲା ବେଳେ କେପଟେ? ଏପଟୁ ଏପଟେ। ବୁଝିଲା କଥା? ଟ୍ରିକଟା ମନେ ରହିଲା କି ନାହିଁ ପିଲାମାନେ? ତ ଦେଖ, ଫାଷ୍ଟ କହିଥିଲି ମୁଁ ଏକକ ଦଶକ ଶତକ ଗୋଟେ ଫ୍ୟାମିଲି ଗଲା, ରହିଲା କି ନାହିଁ? ତାପରେ କ'ଣ କହିଥିଲି ନା ହଜାର ଅୟୁତ ଗୋଟେ ଫ୍ୟାମିଲି ଗଲା, ଏଥିରେ ଗୋଟେ ଅଛି, କିଛି ଅସୁବିଧା ନାହିଁ, ହଁ କି ନାହିଁ ପିଲାମାନେ? ତ ୟାକୁ ପଢ଼ିବା କେମିତି? ଏପଟୁ ଦେଖ, ଏଇଟା କେଉଁ ଜାଗାରେ ଅଛି? ଲକ୍ଷ ଜାଗାରେ। ତାହେଲେ ଆମେ କହିପାରିବା 4 ଲକ୍ଷ, ଏ ଜାଗାରେ 02 ଅଛି, ହଁ କି ନାହିଁ? ତାହେଲେ କ'ଣ କହିବା? 2000, 1 4,02,539। କେତେ ଇଜି ହେଲା ପିଲାମାନେ ପଢ଼ିବା ପାଇଁ, ଦେଖିଲ କି ନାହିଁ?
ଆଚ୍ଛା, ତ ବୁଝିପାରିଲ ସମସ୍ତେ? ଆଶା କରୁ ସମସ୍ତେ ବୁଝିଯାଇଥିବ। ତ ଏହାପରେ ଯିଏ ବି ଯଦି ନ ବୁଝିଥିବ ନା, ଭିଡ଼ିଓଟିକୁ ଆଉଥରେ କ'ଣ କରିବ ନା ଟିକେ ପଛେଇକି ଦେଖିବ, ଠିକ ଅଛି, ବୁଝିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଏବେ ଦେଖିବା କ'ଣ। ତ ତୁମେମାନେ କ'ଣ ନା ସଂଖ୍ୟା କିପରି ସୃଷ୍ଟି ହେଉଛି ବୁଝିପାରିଲ ଏବଂ ସଂଖ୍ୟାକୁ କିପରି ଭାବେ କମା ବ୍ୟବହାର କରିକି ଆମେ ଲେଖିବା ସେଇଟା ଜାଣିପାରିଲ। ତାପରେ କ'ଣ ଦେଖିଲେ ନା ସଂଖ୍ୟାକୁ କିପରି ଭାବେ ଆମେ ପଢ଼ିପାରିବା ସେଇଟା ବି ବୁଝିପାରିଲ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ସଂଖ୍ୟାମାନଙ୍କ ଯଦି ତୁମମାନଙ୍କୁ କିଛି ସଂଖ୍ୟା ଦେଇ ଦିଆଯାଇଥିବ, ତାପରେ ତୁମମାନଙ୍କୁ ପଚରାଯିବ କ'ଣ ନା ସେମାନଙ୍କ ମଧ୍ୟରୁ ବଡ଼ କିଏ, ସାନ କିଏ, ଠିକ ଅଛି। ଆଚ୍ଛା, ତ ପିଲାମାନେ ଧରାଯାଉ ମୁଁ ତୁମମାନଙ୍କୁ କିଛି ଏଠି ଅଙ୍କ ଦେଇଦେଉଛି, 4, 2, 3, 5, ଠିକ ଅଛି। ତ ପିଲାମାନେ ତମେ ଏତିକି ଅଙ୍କକୁ ବ୍ୟବହାର କରିକି ମୋତେ ଏପରି ଦୁଇଟା ସଂଖ୍ୟା ଲେଖିକି ଦିଅ, ଠିକ ଅଛି। କି ୟାକୁ ବ୍ୟବହାର କରିକି କ'ଣ କରିବ ନା ମୋତେ ଦୁଇଟା ସଂଖ୍ୟା ଲେଖିକି ଦିଅ। ଏଇଟା ଫାଷ୍ଟ ଲେଖିବ କ'ଣ ପିଲାମାନେ, କହିଦେଉଛି ମୁଁ ତୁମମାନଙ୍କୁ। ନା ଏଇଠି କ'ଣ ଲେଖିବ ନା ସାନ ସଂଖ୍ୟା, ମାନେ ଏଇ ଅଙ୍କମାନଙ୍କୁ ବ୍ୟବହାର କରିକି ଆମେ ସବୁଠାରୁ ସାନ ସଂଖ୍ୟା କ'ଣ ଲେଖିପାରିବା, ସାନ ସଂଖ୍ୟା। ତାପରେ ଏପଟେ କ'ଣ ନା ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା, ଠିକ ଅଛି। ତ ଭିଡ଼ିଓକୁ ପୋଷ୍ଟ କରିକି ନିଜେ ଏହାର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କର, ଠିକ ଅଛି। ମୁଁ ତ ଏଠି କରିଦେବି, କିଛି ଅସୁବିଧା ନାହିଁ, ଟ୍ରାଏ କର। ଆଚ୍ଛା, ତ ପିଲାମାନେ ଫାଷ୍ଟ ଦେଖିବା କି ସେ କ'ଣ କହିଛି ନା ସବୁଠାରୁ ସାନ ସଂଖ୍ୟା କ'ଣ ଲେଖିବା ପାଇଁ, ସବୁଠାରୁ ବଡ଼ ସଂଖ୍ୟା କ'ଣ ଲେଖିବା ପାଇଁ। ତ ଆଗେ ଦେଖିବା କ'ଣ ନା ସବୁଠାରୁ ସାନ ସଂଖ୍ୟା କିଏ, ଠିକ ଅଛି। ତ ଦେଖ, ସବୁଠାରୁ ସାନ ସଂଖ୍ୟା ଯେତେବେଳେ ପଚାରିବ ନା, ଯଦି କିଛି ଏମିତି ଅଙ୍କ ଦେଇଦେଇଥିବ, ତୁମେ ମାନେ ସବୁବେଳେ ଆଗେ ଦେଖିବ କି ସେଠି ଯେତିକି ବି ଅଙ୍କ ଦିଆଯାଇଛି ବା ସେତିକି ବି ଡିଜିଟ୍ ସେଠି ଦିଆଯାଇଛି, ସେମାନଙ୍କ ମଧ୍ୟରେ ସବୁଠାରୁ ସାନ କୋଉଟା, ଠିକ ଅଛି। ତ ସବୁଠାରୁ ସାନ କୋଉଟା ଦେଖିଲେ ପିଲାମାନେ କ'ଣ କ'ଣ ଏଠି ଅଛି, 4, 2, 3, 5। ସବୁଠାରୁ ସାନ କ'ଣ ନା ତୁମେ କହିବ କ'ଣ ନା 2, ଠିକ ଅଛି। ତ ଫାଷ୍ଟ ଆଗେ ଲେଖିଦେବ କ'ଣ ନା ସେ ସାନଟା କ'ଣ ନା 2, ଠିକ ଅଛି। ଆଉ ମନେ ରଖିବ ଏଇ ଯେ ସଂଖ୍ୟାଟା ଆମେ ଲେଖିବା ଏଇଥିରେ ଯେମିତି ଗୋଟେ ବି କ'ଣ ଡିଜିଟ୍ସ ରିପିଟେଡ୍ ହେଇନଥିବ, ଠିକ ଅଛି, ସବୁଟା ସିଙ୍ଗଲ ସିଙ୍ଗଲ ଥିବ। ଆଚ୍ଛା, ତ ସବୁଠାରୁ ସାନ ଆମେ କ'ଣ ଲେଖିଲେ ପିଲାମାନେ ନା 2। ତାପରେ ଦେଖ ପିଲାମାନେ ତାଠୁ ଜଷ୍ଟ ଟିକେ ବଡ଼, ତା ପାଖକୁ ଯେମିତି ଟିକେ ବଡ଼ ଥିବ କିଏ ଅଛି, କ'ଣ ଅଛି 3, ତାକୁ ଲେଖିଦିଅ। କ'ଣ ଲେଖିଲେ ଆମେ 3, ଠିକ ଅଛି। ତାପରେ ଦେଖ କି 3 ଠାରୁ ପାଖକୁ ଟିକେ ବଡ଼ କିଏ ଅଛି, କ'ଣ 4, ତ ଲେଖିଦେବ ଏଇଠି କ'ଣ ନା 4, ଠିକ ଅଛି। ତାପରେ ଦେଖ ଏଇ 4 ଠାରୁ ଜଷ୍ଟ ଟିକେ ବଡ଼ କିଏ ଅଛି, କିଏ ନା 5, ଠିକ ଅଛି ନା ନାହିଁ ପିଲାମାନେ। ଆଚ୍ଛା, ତ ୟାକୁ କେମିତି ପଢିବା ଦେଖିବା କି ଏଟାକୁ ଲେଖି ସାରେ, ଠିକ ଅଛି। ଆଚ୍ଛା, ମୁଁ କହିଦେଉଛି ଏହାକୁ କେମିତି ପଢିବା ପିଲାମାନେ। କମା ବ୍ୟବହାର କର, ଏକକ ଦଶକ ଶତକ, ଏଠି କମାଟା ବସିଲା ନା ନାହିଁ। ତ ଏହାକୁ କ'ଣ ପଢିବା ନା 2345, ଠିକ ଅଛି। ତାପରେ ଦେଖିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଲେଖିଲା ବେଳେ କ'ଣ କରିବ ନା ଯେତିକି ବି ତୁମକୁ ଡିଜିଟ୍ ଯାଇଥିବ ଫାଷ୍ଟ କ'ଣ ଦେଖିବ ନା ସବୁଠାରୁ ବଡ଼ ଅଙ୍କଟି କିଏ। ତାହେଲେ କିଏ ଏଠି ସବୁଠାରୁ ବଡ଼ ପିଲାମାନେ ନା 5, ତାଠୁ ସାନ କିଏ ନା 4, ତାଠୁ ସାନ କିଏ ନା 3, ତାଠୁ ସାନ କିଏ ନା 2। ଏହାକୁ ସେମିତି କ'ଣ ପଢ଼ାଯିବ, କମାର ବ୍ୟବହାର କର, ଏଠି ବସିବ କ'ଣ ପଢ଼ାଯିବ 5432। ମଜା ଆସିଲା କି ନାହିଁ ପିଲାମାନେ, ବୁଝିହେଲା? ତ ସେଇଭଳି ଭାବେ ଯଦି ତୁମମାନଙ୍କୁ ଏମିତି ଆଉ କିଛି ଡିଜିଟ୍ ଦେଇଥିବ ଏବଂ ତୁମକୁ କହିବ କି ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା କ'ଣ, ତାହେଲେ ତମେ କ'ଣ କରିବ କାଢ଼ିପାରିବ, ଠିକ ଅଛି। ମୁଁ ଗୋଟେ କ୍ୱେଶ୍ଚନ୍ ଦଉଛି ତୁମମାନଙ୍କୁ ହୋମ୍ ଟାସ୍କ, ଠିକ ଅଛି। ତୁମେ ଏହାର ଆନ୍ସର ବାହାର କରିକି ମୋତେ କେଉଁଥିରେ ଜଣେଇବ, କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି। ମୁଁ ଦେଇଦେଉଛି ଟିକେ ଖାଲି ଜଷ୍ଟ ମିନିଟ୍। ଏଇଟା ଦିଆଯାଇଛି, ଏଇଟା ତୁମ ପାଇଁ ରହିଲା କ'ଣ ହୋମ୍ ଟାସ୍କ, ଠିକ ଅଛି। ୟାର ଆନ୍ସରଟା ତୁମେ ମୋତେ କୋଉଥିରେ ଜଣେଇବ, କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି ପିଲାମାନେ। ଆଚ୍ଛା, ତ ଏହା ପରେ ଆମେ ଦେଖିବା କ'ଣ। ତ ପିଲାମାନେ ତୁମେ ଏଠି ଜାଣିପାରିଲ ଯେ ଆମେ ସାନ ସଂଖ୍ୟା କେମିତି ଲେଖିପାରିବା, ବଡ଼ ସଂଖ୍ୟା କେମିତି ଲେଖିବା। ଆଚ୍ଛା, ତ ଏଇଟା ତୁମକୁ ଦିଆଯାଇଥିଲା ବୋଲେ ତୁମକୁ କହିଥିଲା। ଧର ଯାଉ ପିଲାମାନେ ତୁମକୁ ଏମିତି କିଛି କ୍ୱେଶ୍ଚନ୍ ଦେଇଥିବ। ଆଚ୍ଛା, ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି ପିଲାମାନେ, ଦେଖ କ'ଣ। ଆଚ୍ଛା ପିଲାମାନେ, ଆମେ ଦେଖିଲେ କ'ଣ ସେତେବେଳେ ନା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କ'ଣ ନା 9, ହଁ କି ନାହିଁ? ଏଇଟା କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା, ତ ଏହା ପରେ କ'ଣ ଆସୁଛି ପିଲାମାନେ ଦେଖ ନା 10। 10ଟା କ'ଣ ଆସୁଛି ନା 10। 10ଟା କ'ଣ ରେ ପିଲାମାନେ? ନା 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ତ ଦେଖ, 9ରେ ଯଦି ଆମେ 1 ପ୍ଲସ୍ କରିଦେବା ତାହେଲେ ହେଉଛି 10, ହଁ କି ନାହିଁ ପିଲାମାନେ? ସେଇଭଳି ଭାବେ ଆମେ ଯଦି ଦେଖିବା 99, ଏଇଟା କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 99 ପରେ କ'ଣ ଅଛି ପିଲାମାନେ ନା 100, ଏଇଟା କ'ଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଆମେ ଏଠି କ'ଣ ଦେଖିଲେ ପିଲାମାନେ ନା 99ରେ ଯଦି ପ୍ଲସ୍ 1 ଆମେ କରିଦେବା ଇକ୍ୱାଲ୍ ଟୁ ଯେଟା ବାହାରୁଛି ସେଟା କ'ଣ ହେଉଛି ନା ତା ପରବର୍ତ୍ତୀ ଯେତେ ନମ୍ବର ଯେ ଅଙ୍କ ମାନଙ୍କର ଯେ ସଂଖ୍ୟା ଯେ ବିଭକ୍ତୀକରଣ ଆମେ କରୁଥିଲେ କ'ଣ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବାହାରୁଛି, ଠିକ ଅଛି। ତ ଏଠି ଆମେ ଗୋଟେ ଜିନିଷ ବୁଝିବାକୁ ପାଇଲେ କ'ଣ ପିଲାମାନେ ନା ଯଦି କୌଣସି ଅଙ୍କର ବୃହତ୍ତମ ସଂଖ୍ୟା ସହିତ ଆମେ 1 ଯୋଗ କରୁଛେ ତେବେ ସେଇ ଯେତିକି ଅଙ୍କ ନେଇଥିବା, ଧରାଯାଉ ଏଇଟା କ'ଣ ଏକ ଅଙ୍କ ବିଶିଷ୍ଟ, ତା ଯଦି ବୃହତ୍ତମ ସଂଖ୍ୟାରେ ଆମେ 1 ଏଡ୍ କରିବା ତାପରେ ଆମର କ'ଣ ବାହାରୁଥିଲା ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଠିକ ଅଛି। ସେମିତି ଯଦି ଆମେ ନେବା ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ 1 ପ୍ଲସ୍ କରିବା, 1 ଯଦି ଏଡ୍ କରିବା ତାହେଲେ ତା ରେଜଲ୍ଟ ଯେତିକି ବାହାରିବ ସେଇଟା କ'ଣ ପିଲାମାନେ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିଲା କଥା? ଆଚ୍ଛା, ଏଇଟା ଗୋଟେ ବାକି ରହିଥିଲା ପିଲାମାନେ, ତ ବୁଝିପାରିଲ? ଆଚ୍ଛା, ତ ଏବେ ଦେଖ, ମନେ କରାଯାଉ ଆମେ କ'ଣ କରୁଥିଲେ ପିଲାମାନେ ନା ଆମେ ସଂଖ୍ୟା ଧରାଯାଉ ଆମକୁ ଦେଇଥିବ, ଆମେ ସେଥିରେ ବଡ଼ କିଏ ସାନ କିଏ ଏମିତି ବାଛିବା, ଠିକ ଅଛି। ମନେକର ତୁମ ପାଖରେ ଏମିତି ଗୋଟେ ସଂଖ୍ୟା ଦେଇଛି ସିଏ 923, ଆଉ ଗୋଟେ ଦେଇଛି କ'ଣ ନା 123, ଠିକ ଅଛି। ତ ଏବେ ମୋତେ ତୁମେମାନେ କୁହ କି ଏମାନଙ୍କ ଭିତରୁ ବଡ଼ କିଏ ସାନ କିଏ, ବଡ଼ କିଏ ସାନ କିଏ, କିଏ ହେଇଥିବ ପିଲାମାନେ? ତମେ ଫାର୍ଷ୍ଟ ଚେକିଂ କରିବ କ'ଣ, ଯେତେବେଳେ ବଡ଼ କି ସାନ କଥା ଯେତେବେଳେ ପିଲାମାନେ ତୁମକୁ କ୍ୱେଶ୍ଚନ୍ ଦେଇଥିବ ନା କି ଆମେ କୋଉଟା ବଡ଼ କେଉଁଟା ସାନ କିପରି ବାଛିବା, ଏମିତି କିଛି ଅଙ୍କ ଦେଇଦେଇଥିବ, ତ ମାନେ ଏମିତି ଯଦି କିଛି ସଂଖ୍ୟା ଦେଇଦେଇଥିବ ହେଲେ ଫାର୍ଷ୍ଟ କ'ଣ କରିବ ପିଲାମାନେ, ଫାର୍ଷ୍ଟ ଏଇ ସଂଖ୍ୟା ଯେତିକି ବି ସଂଖ୍ୟା ଦେଇଥିବ ସେମାନଙ୍କର ଡିଜିଟ୍ସ କେତୋଟି ଅଛି ଗଣିବା ପାଇଁ ଚେଷ୍ଟା କରିବ, ଠିକ ଅଛି। ଫାର୍ଷ୍ଟ କ'ଣ କାମ ତାହେଲେ ନା ଡିଜିଟ୍ସ ଗଣିବା, କାହାର କେତୋଟି ଡିଜିଟ୍ସ, ଏହାର କେତୋଟି ଡିଜିଟ୍ସ ପିଲାମାନେ? ତୁମେ କୁହ ସାର୍ 3ଟି, ଏହାର କେତୋଟି? ମୁଁ ସାର୍ 3ଟି। ତାହେଲେ ଆମେ ଫାର୍ଷ୍ଟ କନକ୍ଲୁଡ କ'ଣ ହେଲେ ପିଲାମାନେ ନା ଦୁଇଟି ଯାକରେ ଡିଜିଟ୍ସର ନମ୍ବରଟା କ'ଣ ଅଛି, ସେମ୍ ଅଛି। ତାହେଲେ ଏଇଟା ତ ଆମ ପାଇଁ ବହୁତ ହିଁ ସହଜ ହେଇଗଲା, ହଁ କି ନା ପିଲାମାନେ? ତ ଏବେ କ'ଣ କରିବା ନା ଦେଖିବା, ଏବେ ବଡ଼ ଯେତେବେଳେ ଜାଣିବା କ'ଣ କରିବା ନା ବା ସାନ ଯେତେବେଳେ ଜାଣିବା କ'ଣ କରିବା, ସବୁବେଳେ ଏଇ ସାଇଡ଼ରୁ ଦେଖିବ। କ'ଣ ଦେଖିବ? ଆଗେ ଦେଖିଲେ କ'ଣ କେତୋଟି ଅଙ୍କ, ଯଦି ଅଙ୍କ ଗୁଡ଼ାକ ସମାନ ଥିବ, ୟାର ବି ଅଙ୍କ ୟାର ବି ଅଙ୍କ ଯଦି ସମାନ ଥିବ, ମାନେ ତିନିଟି ତିନିଟି ଯେମିତି ଅଛି, କ'ଣ କରିବ ନା ଏଇ ସାଇଡ଼ରୁ ଫାର୍ଷ୍ଟ ଯେ ଅଙ୍କଟା ଅଛି ଦେଖିବ କି ୟାର ବଡ଼ କି ୟାର ବଡ଼, ଠିକ ଅଛି। କ'ଣ ନା ୟାର ଦେଖିଲେ ଆମେ ଏଇଠି କ'ଣ ଅଛି 9 ଅଛି, ଏଇଠି ଦେଖ ପିଲାମାନେ ଏଇଠି କ'ଣ ଅଛି 9 ଅଛି, ଏଇଠି କେତେ ଅଛି 1 ଅଛି, ହଁ କି ନାହିଁ? ତ 9 1 ଭିତରେ କିଏ ବଡ଼ ପିଲାମାନେ? 9 ନା। ତ ଏଠି ବଡ଼ କିଏ ହେଇଯିବ? ଇଏ ହେଉଛି କ'ଣ ନା ବଡ଼, ଇଏ ହେଉଛି କ'ଣ ନା ସାନ, ଠିକ ଅଛି ପିଲାମାନେ, ନା ବୁଝିପାରିଲନି? ଆଚ୍ଛା, ତ ସେଇଭଳି ଯଦି ତୁମମାନଙ୍କୁ ଏମିତି କିଛି ଦେଇଥିବ, ଯେମିତି ତୁମ ବହିରେ ଦେଇଛି ଗୋଟେ କ୍ୱେଶ୍ଚନ୍ କରିଦେବା ଏଇଠି ପିଲାମାନେ ଦେଖ, ମନେକର ଇଏ ହେଉଛି ରାମ, ହରି, ଶ୍ୟାମ, ରୀତା, ସୀତା, ଠିକ ଅଛି। ଏମାନେ ଧରାଯାଉ କ'ଣ ନା ଜଣେ ଜଣେ ବ୍ୟକ୍ତି, ଠିକ ଅଛି, ବୁଝିପାରିଲ କି ନାହିଁ ପିଲାମାନେ? ତ ଏଠି କ୍ୱେଶ୍ଚନ୍ କ'ଣ ନା ମନେ କରାଯାଉ ଏମାନଙ୍କ ଆକାଉଣ୍ଟରେ କିଛି ଟଙ୍କା ଅଛି, କ'ଣ କ'ଣ ମୁଁ ଲେଖୁଛି ଦେଖ, ଠିକ ଅଛି। ତ ଏମାନଙ୍କର କ'ଣ ନା ଏଇ ବ୍ୟକ୍ତିମାନଙ୍କର ଆକାଉଣ୍ଟରେ ଏତିକି ଏତିକି ଟଙ୍କା ଅଛି। ଠିକ ଅଛି ପିଲାମାନେ, ତ ତୁମମାନଙ୍କୁ ଯଦି କ୍ୱେଶ୍ଚନ ପଚରାଯିବ କି ଏମାନଙ୍କ ମଧ୍ୟରେ କାହା ପାଖରେ ଅଧିକ ମାନେ ଅଧିକ ଟଙ୍କା ଆକାଉଣ୍ଟରେ ଅଛି, ତ ତମେ ଫାର୍ଷ୍ଟ କ'ଣ କରିବ? ମୁଁ କହିଥିଲି ପିଲାମାନେ, କ'ଣ କରିବ ନା ଡିଜିଟ୍ସ ଗଣିବ। ଏଠି କେତେ ଡିଜିଟ୍ସ? 1, 2, 3, 4। କେତୋଟି? 4ଟି। ଏମିତି ସିକ୍ୱେନ୍ସ ଯିବ ପିଲାମାନେ, ଟୋଟାଲି କିଛି ଭୁଲ ହବନି। ଠିକ ଅଛି। କିନ୍ତୁ କିଛି ପିଲା କ'ଣ କରନ୍ତି ନା ସେମାନେ ଉପରେ ଦେଖିକି କହିଦିଅନ୍ତି, ଯାହାଫଳରେ ତାଙ୍କର ଭୁଲ ଥାଏ। ଠିକ ଅଛି। ତ ଦେଖ, ତାର ଏଇଥିରେ କେତେ ଡିଜିଟ୍ସ ଅଛି ନା 1, 2, 3, 4, 5, 5ଟି। ଏଥିରେ କେତୋଟି ଅଛି? 1, 2, 3, 4, 5, 5ଟି। ଏଥିରେ କେତେ ଅଛି? 1, 2, 3, 4, 5, 6। କେତୋଟି ଅଛି ନା 6ଟି। ଏଥିରେ କେତୋଟି ଅଛି? 6ଟି। 1, 2, 3, 1, 2, 3, 4, 5, 6। ବୁଝିଲେ ପିଲାମାନେ? ତ ଦେଖ ଏଠି କେତେ ଇଜି ହେବ। ଦେଖ ପିଲାମାନେ, ଏଠି ହେଲା 4ଟି, ଏଠି ଅଛି 5ଟି, ଏଠି ଅଛି 5ଟି, ଏଠି 6ଟି ଅଛି, ଏଠି 6ଟି ଅଛି। ତାହେଲେ ସବୁ ଏଇଠି ଦେଖ, ତୁମେମାନେ ଦେଖିକି ଜାଣିପାରିଲ ଯେ ମାନେ ତୁମେ ଯଦି କିଛି ସଂଖ୍ୟାକୁ ନ ଦେଖିକି ବି ଜାଣିପାରିଲ ପିଲାମାନେ କି ସବୁଠାରୁ କମ୍ କାହା ପାଖରେ ଅଛି। ଦେଖ, ଏଠି ହେଉଛି 6ଟି, 6ଟି, 5ଟି, 5ଟି, ସବୁଠୁ କମ୍ ଅଛି 4ଟି। ତାହେଲେ ସବୁଠୁ କମ୍ ଆଉ କାହା ପାଖରେ ଥିବ? ୟାଙ୍କରି ପାଖରେ ଥିବ। କ'ଣ ଥିବ? ସବୁଠାରୁ କମ୍, ସବୁଠାରୁ କଣ କମ୍। ସେଭଳି ଯଦି ସବୁଠାରୁ ଅଧିକା ପଚରାଯିବ ତାହେଲେ କ'ଣ ଦେଖିବା ଆମେ? ସବୁଠାରୁ ଅଙ୍କ ଅଧିକା କାହାର ଅଛି? ଏଇ ଦୁଇଟାର ଅଛି ନା କ'ଣ? 6ଟି 6ଟି ଅଛି। ତ ଆମେ ଦେଖିବା ଏଇ ଦୁଇ ଜଣଙ୍କ ଭିତରେ ସବୁଠୁ ଅଧିକା ବଡ଼ କିଏ। ତ ଦେଖିଲେ କ'ଣ ନା ଇଏ ତ ଲେଖା ହେଇଛି କ'ଣ ଏକ ଦଶକ ଶତକ ହଜାର ଅୟୁତ ଲକ୍ଷ, ତାହେଲେ 1 ଲକ୍ଷ। ଏଟା କ'ଣ ଅଛି? 1 ଲକ୍ଷ 9। ତାହେଲେ 1 ଲକ୍ଷ ବଡ଼ ନା 1 ଲକ୍ଷ 9 ବଡ଼? 1 ଲକ୍ଷ 9 ବଡ଼ ଅବଭିୟସଲି। ତ କ'ଣ ଦେଖିଲେ ନା ଇଏ ହେଉଛି ସବୁଠାରୁ କମ୍, ଏଇଟା ସବୁଠାରୁ ଅଧିକ। ଠିକ ଅଛି ପିଲାମାନେ, ତ ଆମେ ଦେଖିଲେ ସବୁଠାରୁ କମ୍ ହେଉଛି ରାମର, ସବୁଠାରୁ ଅଧିକ ଅଛି କାହା ପାଖରେ? ସୀତା ପାଖରେ। ଯଦି ତୁମକୁ କହିବ ସିଏ କି ୟାକୁ ମାନେ କ'ଣ ସଜେଇକି ଲେଖିବା ପାଇଁ ବଡ଼ରୁ ସାନ କ୍ରମରେ, ତାହେଲେ ଫାର୍ଷ୍ଟ ରହିବ କିଏ ପିଲାମାନେ? ନା ଇଏ। ତାପରେ କିଏ ରହିବ? ତାପରେ ରହିଲା, ତାପରେ ଦେଖ, ତାପରେ ନିହାତି କିଏ ରହିବ? ଏଇଟା। ଠିକ ଅଛି। ତାପରେ କିଏ ରହିବ? ଦେଖ, ତାପରେ ହେଲା 5ଟି 5ଟି ଅଙ୍କ। ଏମାନଙ୍କ ଭିତରେ ଆମେ ଦେଖିବା କିଏ ବଡ଼ କିଏ ସାନ। ତ ପିଲାମାନେ ଫାର୍ଷ୍ଟ ଦେଖ, ଏଇଠି ବି 4 ଅଛି, ଏପଟେ 4 ଅଛି, ମୁଁ କହିଥିଲି ଏପଟେ ଦେଖିବା ପାଇଁ। ଏଠି ବି 4 ଅଛି, ଏଠି ବି 4 ଅଛି। ତାପରେ ଯଦି ଦେଖିଲେ ଦୁଇଟା ଏକ ସମାନ ଅଛି, ତାପର ସଂଖ୍ୟାକୁ ଯିବ। କୋଉଠାରେ ନା ଏଇଟା ରହୁଛି କ'ଣ? ଏଇଟା ହଉଛି 0, ଏଠି କେତେ ଅଛି? 4। ତାହେଲେ 0 ବଡ଼ ନା 4 ବଡ଼? 4 ବଡ଼। ତାପରେ ଦେଖ, ତାପର ସଂଖ୍ୟାକୁ ଆମକୁ ଦେଖିବା ପାଇଁ ପଡ଼ିବ କି? ଦେଖିବା ପାଇଁ ପଡ଼ିଲାନି। ତାହେଲେ ଆମେ ଜାଣିଲେ କ'ଣ ନା ୟା ପରେ କିଏ ଆସିବ ନା ଇଏ। ତାହେଲେ ଲେଖିଦିଅ ଏଇଠି କେତେ ଆସିବ ନା 4 4 5 2 3। ତାପରେ କେତେ ଆସିବ? ଅବଭିୟସଲି ଏଇଟା ଆସିବ କେତେ? 4 0 0 2 3। ତାପରେ କିଏ ହେବ ସବୁଠୁ କମ୍? 8 2 3 5। ଠିକ ଅଛି ପିଲାମାନେ, ଯଦି ବର୍ତ୍ତମାନ ତୁମମାନଙ୍କୁ କୁହାଯିବ ୟାକୁ ପଢ଼ିବା ପାଇଁ, ଆରାମସେ ପଢ଼ିବାର କିଛି ଅସୁବିଧା ଅଛି କି ନାହିଁ? କ'ଣ ନା କମା ବ୍ୟବହାର କରିବ। ଠିକ ଅଛି, ଏଠି କମା ବ୍ୟବହାର କର, ଏଠି ବି କମା ବ୍ୟବହାର କର, ଏଠି ବି କମା ବ୍ୟବହାର କର, ଏଠି ବି କମା ବ୍ୟବହାର କର, ଆରାମସେ ପଢ଼ିବ। ଏଇଟା କ'ଣ? 1 ଲକ୍ଷ 9, ଏଇଟା ହେଉଛି 1 ଲକ୍ଷ, ଏଇଟା ହେଉଛି କ'ଣ 44,523, ଏଇଟା କ'ଣ 40,023 ଟଙ୍କା, ଏଇଟା କ'ଣ, ଏଇଟା କେତେ ନା 8,235। କେତେ ଇଜି ଅଛି, ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆଚ୍ଛା, ତ ଏବେ କ'ଣ ଦେଖିବା? ଏଇଟା ହେଡ଼ିଂ ଦେଇ ସାରିଲା ପରେ, ବୁଝିସାରିଲା ପରେ ଆଜିର ଭିଡ଼ିଓଟା ଏଣ୍ଡିଂ ହେବ। ତ ହେଡ଼ିଂ ଦିଅ କ'ଣ? ସଂଖ୍ୟାକୁ ବିସ୍ତାରିତ ଭାବରେ ଲେଖିବା। ଏଇଟା ଗୋଟେ ରହିବ ହେଡ଼ିଂ। ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ରହିବ ନା ସ୍ଥାନୀୟ ମାନ ନିରୂପଣ, ସ୍ଥାନୀୟ ମାନ ନିରୂପଣ। ଠିକ ଅଛି ପିଲାମାନେ, ତ ଦେଖ କ'ଣ ଆମେ ହେଡ଼ିଂ ଦେଲେ ନା ସଂଖ୍ୟା ମାନଙ୍କୁ କିପରି ବିସ୍ତାର ଭାବରେ ଲେଖିବା ଆଉ କେମିତି ତାର ସ୍ଥାନୀୟ ମାନ ନିରୂପଣ କରିବା। ଠିକ ଅଛି। ଆଚ୍ଛା ପିଲାମାନେ, ଯଦି ଗୋଟେ ତୁମକୁ ସଂଖ୍ୟା ମୁଁ ଦିଏ କି 5020, ଠିକ ଅଛି, 5020। ତ ପିଲାମାନେ ଯଦି ଆମେ ୟାକୁ ବକ୍ସରେ ଲେଖିବା, ଯଦି ମୁଁ ଏକକ ପାଇଁ ଏ ନେନି, ଦଶକ ପାଇଁ ଦ, ଶତକ ପାଇଁ ତାଲବେଶ, ହଜାର ପାଇଁ ହ, ଯଦି ଏମିତିକା ନେମି, ଯଦି ୟାକୁ ଗୋଟେ ମୁଁ ବକ୍ସ କରିବି ପିଲାମାନେ, ତ ଏକକ ଜାଗାରେ କିଏ ଆସିବ? ତୁମେ କହିବ ସାର୍ 0। 10,000 କିଏ ଆସିବ ନା 2, 7,000 କିଏ ଆସିବ ନା 0, 1000 କିଏ ଆସିବ ନା 5। ଠିକ ଅଛି ପିଲାମାନେ, ତ ଯଦି ମୁଁ ତୁମମାନଙ୍କୁ ବର୍ତ୍ତମାନ ପଚାରିବି କି 5ର ସ୍ଥାନୀୟ ମାନ କେତେ, 5ର ସ୍ଥାନୀୟ ମାନ, କ୍ୱେଶ୍ଚନ ଭଲସେ ବୁଝ ପିଲାମାନେ। ମୁଁ କଣ କହିଲି ନା 5ର ସ୍ଥାନୀୟ ମାନ, ସ୍ଥାନୀୟ ମାନେ 5ର ସ୍ଥାନ କୋଉଠି, ଏଇ ସଂଖ୍ୟାରେ 5ର ସ୍ଥାନ କେତେ। ଠିକ ଅଛି ପିଲାମାନେ, ଯେତେବେଳେ ବି ଏମିତି କ୍ୱେଶ୍ଚନ ଆସିବ, ଦେଖ ପିଲାମାନେ, ଏଠି 5 ଅଛି, 5 ଲେଖିଦେଲ, ତାପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ବସିଦେବ। କେତେଟା ସଂଖ୍ୟା ଅଛି? 1, 2, 3। କେତେଟା ଡିଜିଟ୍ ଅଛି? 1, 2, 3। ତାପରେ ଏଠି 3ଟା ଶୂନ ବସେଇଦେବ। ତାହେଲେ ଆମେ କଣ କଲେ ନା 5ର ସ୍ଥାନୀୟ ମାନ କେତେ ନା 5000। ଠିକ ଅଛି, ସେମିତି ଯଦି ମୁଁ ତୁମମାନଙ୍କୁ ଏଇଠି ପଚାରିବି 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କେମିତି ନିରୂପଣ କରିବ ପିଲାମାନେ ନା 2 ଲେଖିଦେଲ, ତାପରେ ଯେତେଟା ଡିଜିଟ୍ ଥିବ ସେତେଟା ଶୂନ ବସିଦେବ। କେତେଟା ଅଛି ନା ଗୋଟେ ବସିଦେଲ। ତ ସ୍ଥାନୀୟ ମାନ କେମିତି ନିରୂପଣ କରାଯାଏ ବୁଝିପାରିଲ କି ନାହିଁ ପିଲାମାନେ? ବୁଝିପାରିଲ? ଆଚ୍ଛା, ତ ଯଦି ଏଇ ବର୍ତ୍ତମାନ ଏଇ 5020ଟାକୁ ମୁଁ ଯଦି କଣ କରିବି ନା ବିସ୍ତାରିତ ରୂପରେ ଲେଖିବି, ବିସ୍ତାରିତ ମାନେ କଣ? ବିସ୍ତାର ଭାବରେ ଲେଖିବା ମାନେ ତାକୁ କଣ ସେ ଯେ ସିକ୍ୱେନ୍ସ ଅଛି ତାକୁ ସେଇ ସିକ୍ୱେନ୍ସରେ ଲେଖିବା। ଠିକ ଅଛି, ୟାକୁ କେମିତି ତାକୁ ଯଦି ବିସ୍ତାରିତ ରୂପରେ ଲେଖିବା କେମିତି ଲେଖିବା ଦେଖ, ବିସ୍ତାରିତ ଭାବରେ ଲେଖିଲେ କେମିତି ଲେଖିବା ପିଲାମାନେ ନା ଦେଖ, ଏଠି କଣ ନା 5ର ସ୍ଥାନୀୟ ମାନ କେତେ ପିଲାମାନେ? 5ର କେଉଁ ଜାଗାରେ ଅଛି? ହଜାର ଜାଗାର। ତାମାନେ ମୁଁ 5ଟାକୁ କେମିତି ଲେଖିପାରିବି ନା ନାହିଁ? 5 ଇଣ୍ଟୁ 1000 ମାନେ ଏଠି ରହିଲା କଣ 1000। ଠିକ ଅଛି, ତାପରେ କଣ ଅଛି? ବିଭକ୍ତ ଦେଇଦେଲ, ତାପରେ କେତେ ଅଛି? 0 ଅଛି। ତ ପିଲାମାନେ ତମେ ସମସ୍ତେ ଜାଣିଥିବ ଯେ 0 ସହିତ ଯଦି ଆମେ ଯାହାକୁ ବି ମଲ୍ଟିପୁଲ କରିବା, 0 ଇଣ୍ଟୁ 2 ଇଜୁଆଲ କେତେ ହେବ? ସେଇ 0। 0 ଇଣ୍ଟୁ 5 କେତେ ହେବ ନା 0, 0 ଇଣ୍ଟୁ ଇକ୍ୱାଲ କେତେ? 0। ତାହେଲେ 0 ସହିତ ଯଦି ଆମେ ଯେକୌଣସି ସଂଖ୍ୟାକୁ ମଲ୍ଟିପୁଲ କରିବା ତାହେଲେ ତାର ଗୁଣଫଳ କେତେ ବାହାରେ? 0 ବାହାରିଲେ ସମସ୍ତେ ଜାଣିଥିବ। ତ ଏଠି ଦେଖ ପିଲାମାନେ, ଏଠି 0 ଅଛି, ପୁଣି ଏଇ ଅଙ୍କଟା କେତେ ଜାଗାରେ ଅଛି ନା ଏହାର ସ୍ଥାନୀୟ ମାନ କେତେ ନା 0 ପରେ ୟା ପାଇଁ ଧର ଆମେ ଧରିଲେ 1, ତ 0 ତ ଅଛି ଏଠି, ଯେମିତି ଏଠି 5 ଥିଲା, 5 ଇଣ୍ଟୁ 1000 ଆମେ ଲେଖିଲି, ଏହାର ଅର୍ଥ କି 5000। ସେମିତି ଏଇ 0 ଏଠି ସ୍ଥାନୀୟ ମାନ କେତେ ନା 0 ଇଣ୍ଟୁ କେତେ କଣ କହିଥିଲି ପରା, 0 ପରେ ଏଠି ଯେତେଟା ଅଙ୍କ ଥିବ କେତେଟା 2ଟା ଅଛି, ତାମାନେ ୟା ଭଳିଆ ଯଦି ୟାକୁ ଆମେ ଲେଖିବା ତାହେଲେ ଆମେ ଲେଖିବା 1, ଏଇଠି କଣ ଲେଖିବା 100। ଏଇଟା କେତେ ଜାଗାରେ ଅଛି? ଶତକ ଜାଗାରେ ଅଛି, ତା ମାନେ ଶତ ଜାଗାରେ ଅଛି, ତାମାନେ ଯଦି ଏଇଠି 1 ଧରେ ଏଇଟା କଣ ହେଇବ? 2ଟା ଶୂନ ଆସିବ କି ନାହିଁ ପିଲାମାନେ? ତ ସେଇଭଳିଆ ଯେତେବେଳେ ୟାକୁ ଆମେ ଲେଖିଲେ କଣ ରହିଲା ତାହେଲେ 0 ଇଣ୍ଟୁ 100। ସେଇଭଳିଆ ଯଦି ପିଲାମାନେ ତାପରେ ଦେଖିବା କଣ ନା 2 ଅଛି, ତ 2 ଇଣ୍ଟୁ ଏଠି 2ଟା କେ ଜାଗାରେ ଅଛି? ଦଶକ ଜାଗାରେ। ତାହେଲେ ଦଶକ ମାନେ ଯଦି ୟାକୁ 1 ଧରିବା ଏ ଜାଗାରେ କେତେ ହେଇଯିବ? 0। ତାହେଲେ 2 ଇଣ୍ଟୁ 10, ସେମିତି ପ୍ଲସ୍ ରହିଲା କଣ 0। ତ ଏଇଟାକୁ ଆମେ କଣ କିପରି ଭାବେ ଲେଖିଲେ ପିଲାମାନେ ନା ବିସ୍ତାରିତ ରୂପରେ ଲେଖିଲେ। ଠିକ ଅଛି, ଯଦି ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ କରିବା, ଦେଖ ସ୍ଥାନୀୟ ମାନ କଣ ଜାଣିପାରିଲ? ଦେଖ ଯଦି ବିସ୍ତାରିତ ଭାବରେ ଲେଖିବା, ଯଦି ଧରି ତୁମକୁ 287659, ଠିକ ଅଛି, ୟାକୁ କେମିତି ବିସ୍ତାରିତ ଭାବରେ ଆମେ ଲେଖିବା। ଠିକ ଅଛି, ୟାକୁ ଫାଷ୍ଟ ଆଗେ ଦେଖିବ କଣ ପିଲାମାନେ, ବକ୍ସ ଯଦି କାଟି ପାରିବ ଭଲ କଥା, ଯଦି ବକ୍ସ କାଟିବା ପାଇଁ ଟାଇମ୍ ନାହିଁ ତ କଣ କରିବ, ଆଗେ କମାର ବ୍ୟବହାର କରିଦେବ। କଣ ଏଇଠି ଗୋଟେ ଏଇଠି ଗୋଟେ, ହଁ କି ନାହିଁ? ତାହେଲେ ଆମେ କଣ ଦେଖିଲେ ନା ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, ତାହେଲେ ଦୁଇଟା କେ ଜାଗାରେ ଅଛି ପିଲାମାନେ ନା ଲକ୍ଷ। 1 ଲକ୍ଷ ଯଦି ଆମେ କହିବା ପିଲାମାନେ, 1 ଲକ୍ଷ ଯଦି 1 ଲକ୍ଷ କହିବା, ଏକ ପରେ କେତୋଟି ଶୂନ ବସିବ ନା କେତୋଟି ବସିବ? 5ଟି। 1 2 3 4 5। କେ ନା ଯେତେବେଳେ 6ଟା ଅଙ୍କ ହବ ମାନେ ହବ କେତେ ଲକ୍ଷ। ପିଲାମାନେ ସେଠି ତୁମମାନଙ୍କୁ ମୁଁ କହିତେ ଭୁଲି ଯାଇଛି କି ସେତେବେଳେ ସରି କି ମନେ କଣ ରଖିବ ନା ହଜାରେ ହବା ପାଇଁ କେତୋଟି, ଯେମିତି ଆମେ କହିଲେ ଲକ୍ଷ ହବା ପାଇଁ ଏକ ପରେ କେତୋଟି ଶୂନ ବସିବ ନା 1 2 3 4 5। ଠିକ ଅଛି, 5ଟି ଶୂନ ବସିବ। କଣ ପାଇଁ ନା ଲକ୍ଷ ପାଇଁ କେତୋଟି ଅଙ୍କ ଦରକାର ସର୍ବାଧିକ? 6ଟି। ସେଇଭଳି ଭାବେ ହଜାର ପାଇଁ, ଯେମିତି ହଜାର କଥା କହିବା ଆମେ, ହଜାର ପାଇଁ କେତୋଟି ଅଙ୍କ ଦରକାର? କେତୋଟି ଅଙ୍କ ଦରକାର? 4ଟି। ଠିକ ଅଛି, କେତୋଟି ଅଙ୍କ ଦରକାର ନା 4ଟି। ହଜାର ପାଇଁ ଏଇଟା କଣ ପାଇଁ ନା ଲକ୍ଷ ପାଇଁ। ଲକ୍ଷ ପାଇଁ କେତେଟା ଅଙ୍କ ଦରକାର? କେତୋଟି? 1 2 3 4 5 6, 6ଟି, 60 ଅଙ୍କ। ବୁଝିଲେ କି ନାହିଁ ପିଲାମାନେ?
ସେଇଭଳିଆ କୋଟି, ଯଦି ଆମେ କୋଟି କଥା କହିବା, ଏକ ପରେ କେତେଟା ବସିବ ନା ସାତଟି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖିଲେ ପିଲାମାନେ? ତ ଏଇଟା ଯଦି କାହା କଥା ଆମେ କହିଲେ ନା କୋଟି କଥା କହିଲେ, ଏଠି କେତେଟା ଡିଜିଟ୍ ଥିବ ନା କେତୋଟି? 8ଟି ଅଙ୍କ ରହିବା ଦରକାର। ବୁଝିଲା ପିଲାମାନେ? ସେମିତିକା ବୁଝିପାରିଲ କି ନାହିଁ? ସେମିତି ହଜାର ପାଇଁ ଯଦି କହିବା ଆମେ ଲକ୍ଷ ଗଲା, ହଜାର ପାଇଁ ଯଦି କହିବା ଆମେ କେତୋଟି ଦରକାର? ଏକକ, ଦଶକ, ଶତକ, ହଜାର, ତାହେଲେ କେତେଟା ଦରକାର ଡିଜିଟ୍ସ? 1, 2, 3, 4ଟା ହେବା ଦରକାର। ଏଇଟା କ'ଣ ନା ହଜାର କେତେଟା ନା 4ଟି ଅଙ୍କ ମଷ୍ଟ ରହିବା ଦରକାର। ଠିକ ଅଛି। ତ ଦେଖ ପିଲାମାନେ, ଏହାକୁ ଯଦି ଆମେ ବିସ୍ତାରିତ ଭାବରେ ଲେଖିବା, କାହା ସାହାଯ୍ୟ ନେବା ଏଠି ଆମେ ଆଗେ ନା ସ୍ଥାନୀୟ ମାନର ସାହାଯ୍ୟ ନେବା। ଯଦି ମୁଁ ଏଠି ବିସ୍ତାରିତ ଭାବରେ ଲେଖିବି କେଉଁ ପଟେ? ଏଇ ପଟରୁ ଲେଖିବି ନା ଦୁଇ ପଟୁ, ତାହେଲେ ଦୁଇର ଏଠି ମୋତେ ସ୍ଥାନୀୟ ମାନ କେତେ କୁହ। ମୁଁ କ'ଣ କହିଥିଲି ନା 2 ଲେଖିବ, 2 ଲେଖିଲ, ୟା ପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସିଦେବ, ମାନେ ଯେତେଟା ଅଙ୍କ ଥିବ ସେତେଟା ଶୂନ ବସିଦେବ। କେତେଟା ଅଛି? 1, 2, 3, 4, 5। ତାହେଲେ 1, 2, 3, 4, 5। ଠିକ ଅଛି ପିଲାମାନେ। ତ ଏହାକୁ ଆମେ କ'ଣ ପଢିବା ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ପଢିବା ପିଲାମାନେ ନା 2 ଲକ୍ଷ। ଆଚ୍ଛା ପିଲାମାନେ, ମୁଁ 1 ଲକ୍ଷରେ ଯଦି 2 ଗୁଣ ଦେବି 2 ଲକ୍ଷ ହେବ କି ନାହିଁ? ନା 2 ଗୁଣନ 2 ଗୁଣନ 1 ଲକ୍ଷ, ଏଇଟା 2 ଲକ୍ଷ ହେବ କି ନାହିଁ? ତ ଏଇଭଳିଆ ଭାବେ ୟାକୁ ଲେଖିବା ପ୍ରଣାଳୀରେ କ'ଣ କୁହାଯାଉଥିଲା? ବିସ୍ତାରିତ ଭାବେ କୁହାଯାଉଥିଲା। ଠିକ ଅଛି। ତ ୟାକୁ ଯଦି ଆମେ ବିସ୍ତାରିତ ଭାବେ ଲେଖିବା କେତେ ହେବ ପିଲାମାନେ? ନା ଦେଖ କ'ଣ ଲେଖିବା ନା 2 ଗୁଣନ, ଏଇଟା କେତେ ଜାଗାରେ ଅଛି ପିଲାମାନେ? ଲକ୍ଷ ଜାଗାରେ, ତେଣୁ ଲକ୍ଷ ପାଇଁ ରଖିଲେ ଆମେ କେତେ? 1 ଲକ୍ଷ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଠିକ ଅଛି। ତାପରେ ହେଲା କ'ଣ 8 କଥା, ଏଠି ପ୍ଲସ୍ ଚିହ୍ନ ରଖିଲ। ଠିକ ଅଛି। ଏଠି କେତେ ଅଛି ନା 8। ତ ଦେଖ ପିଲାମାନେ, 8ର ସ୍ଥାନୀୟ ମାନ କେତେ? ମୁଁ କ'ଣ କହିଥିଲି ନା 8 ପରେ ଯେତେଟା ସଂଖ୍ୟା ଥିବ ସେତେଟା। ଏଠି କେତେଟା ଅଛି? 8 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4। ତ ବସେଇ ଦିଅ 1, 2, 3, 4। ତ ଏଇଟା କ'ଣ ପଢ଼ାଯିବ? ଏକକ, ଦଶକ, ଶତକ, ହଜାର। ତ ଏଇ ଜାଗାରେ କ'ଣ ବସିବ? ତେଣୁ ୟାକୁ ପଢ଼ାଯିବ କ'ଣ ପିଲାମାନେ? 80,000। ତ 80,000କୁ ମୁଁ ଲେଖିପାରିବି କି ନାହିଁ ପିଲାମାନେ? 80,000 ବା ୟାକୁ ଯଦି ଏମିତି ବି ଲେଖିପାରିବ, 8ରେ କେତେ ଗୁଣିଲେ ଯେମିତିକା ଏତିକି ହବ, 8ରେ କେତେ ଗୁଣିଲେ ଯେମିତିକା ବାହାରିବ କେତେ ନା 80,000। କେତେ ଗୁଣିଲେ ଓ ପିଲାମାନେ ନା 10,000, ହଁ କି ନାହିଁ? ଯଦି 10,000 ଆମେ 8 ସାଙ୍ଗରେ ଗୁଣିବା ତାହେଲେ କେତୋଟି ଏଠି କେତେ ବାହାରିବ ନା 80,000। 10 ଅଷ୍ଟା 80, ହଁ କି ନାହିଁ ପିଲାମାନେ? ତାହେଲେ 8 ସାଙ୍ଗରେ ଯଦି ଆମେ 10,000 ଗୁଣିବା ତାହେଲେ କେତେ ବାହାରିବ? 80,000। ତ ମୁଁ ଏଇଠି ଲେଖିପାରିବି 8 ଇଣ୍ଟୁ 1 ପରେ କେତେଟା ଶୂନ ବସିବ ପିଲାମାନେ? ଯେତେଟା ସଂଖ୍ୟା ଅଛି 1, 2, 3, 4, 1, 2, 3, 4। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ପ୍ଲସ୍ ଚିହ୍ନ ବସେଇଦେଲ। ତାପରେ କେତେ ଅଛି ପିଲାମାନେ ନା 7। ସେମିତି ଏଠି 7ର ବିସ୍ତାରିତ ରୂପ ଯଦି ଲେଖିବା ଏଠି କେତେ ହବ ନା 7। ତାପରେ କେତେ ସଂଖ୍ୟା ଅଛି ନା 3ଟା। ତ ବିସ୍ତାରିତ ରୂପରେ କ'ଣ ଏମିତିଆ ଲେଖାଯାଏ ପିଲାମାନେ? 7 ଇଣ୍ଟୁ 1 ଲେଖିଲେ, ତାପରେ ଯେତେଟା ସଂଖ୍ୟା ଅଛି ସେତେଟା। 7 ପାଇଁ 1 ଲେଖିଲେ ତାପରେ କେତେ ଅଛି? 1, 2, 3। ଓକେ ନାଇଁ ପିଲାମାନେ? ଏମିତି ଲେଖିପାରିବି। ତାହେଲେ 7 ଇଣ୍ଟୁ କେତେ ଲେଖିପାରିବି ନା ଏତିକି। ତାପରେ କ'ଣ ଅଛି ପିଲାମାନେ ନା 6 ଇଣ୍ଟୁ କେତେ ରହିବ ନା କେତେ ଅଛି? 2ଟା। ପ୍ଲସ୍ ସେମିତି ଏଠି କେତେ ରହିବ ନା 5 ଇଣ୍ଟୁ କେତେ ରହିବ ପିଲାମାନେ ନା 10। କ'ଣ ପାଇଁ ନା 5ଟା ହେଉଛି କେତେ ଦଶକ ଜାଗାର, 6ଟା ହେଉଛି ଶତକ ଜାଗାର, ସେମିତିକା 9ଟା ସେମିତି ରହିଲା। ବୁଝିଲା ପିଲାମାନେ? ତ ଆମେ ଏଠି ଯେ ମଲ୍ଟିପୁଲ୍ କରୁଛେ କାହା ଅନୁସାର ନା ଲକ୍ଷ ପାଇଁ 6ଟି, ଏମିତି ଏକ ପରେ ଏଇଟା 1 ଲକ୍ଷ ଗୁଣୁଛେ। ଠିକ ଅଛି। ମୁଁ ଯଦି କହିବି କି 8 ଲେଖିବା ଯାହା, 8 ଇଣ୍ଟୁ 1 ଲେଖିବା ତା, ଓକେ ନାଇଁ ପିଲାମାନେ? ଯଦି ମୁଁ କହିବି 80, 80 ଲେଖିବା ଯାହା, 8 ଇଣ୍ଟୁ 10 ଲେଖିବା ତାହା। ବୁଝିଲା ପିଲାମାନେ? ତ ଏଇ ପ୍ରଣାଳୀରେ ଲେଖିବାକୁ ଏଇଟା କ'ଣ କୁହାଯାଉଛି ନା ଆମେ କହିଲେ ୟାକୁ କ'ଣ ନା ବିସ୍ତାରିତ ଭାବରେ ଲେଖିବା। ଠିକ ଅଛି। ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବ। ଆଚ୍ଛା, ତ ଆଜିକା ଭିଡ଼ିଓଟାକୁ ଏଇଠି ରଖୁଛେ। ତ ନେକ୍ସଟ କ୍ଲାସରେ କ'ଣ କରିବା ପିଲାମାନେ ନା ତୁମର ଅନୁଶୀଳନୀକୁ କରିବା। ଠିକ ଅଛି। ତ ତୁମର 1.1, 1.2 ପାଇଁ ଯେତିକି ବେସିକ୍ କନସେପ୍ଟ ସବୁଗୁଡ଼ାକ ମୁଁ ବୁଝେଇ ଦେଇଛି। ଠିକ ଅଛି। ଆଉ ସେ କ୍ୱେଶ୍ଚନଟା ଯେଉଁ ଦେଇଥିଲି ତାକୁ କରିକି କ'ଣ କରିବ ନା କମେଣ୍ଟ ସେକ୍ସନରେ ରିପ୍ଲାଏ କରିବ। ଠିକ ଅଛି। ତ ରହୁଛି, ବାଏ ବାଏ, ଦେଖା ହବ ନେକ୍ସଟ କ୍ଲାସରେ। ପଢ଼ାପଢ଼ି କରୁଥିବ। ଠିକ ଅଛି ପିଲାମାନେ,